ଭୂମିକାଙ୍କ ପାଖରେ ଏବେ ବେଶୀ କିଛି ଅଫର ନାହିଁ।
ଭୂମିକା ଯୋଉ ଫିଲ୍ମ କରନ୍ତି, କୋଉଠି ନା କୋଉଠି ତାଙ୍କର ଇମ୍ପୋର୍ଟାନ୍ସ ଅଧିକ ଥାଏ।
ଭୂମିକା, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କି ନାହିଁ? ଆପଣ ଏଇ 10-12 ବର୍ଷ ଭିତରେ 50-60 ଲକ୍ଷ ରୋଜଗାର କରିସାରିଲେଣି ନା ଆହୁରି ଅଧିକ?
ମୁଁ ଭଲ ରୋଜଗାର କରିଛି।
ଆପଣଙ୍କ ସାଙ୍ଗସାଥି କେବେ କହନ୍ତିନି ମୁଁ ତୋର କିଛି ସିନେମା ଦେଖିନି?
କିଛି ଜଣ ଅଛନ୍ତି ଡବଲ ଫେସ୍ଡ, ବହୁତ ଜଣ ଅଛନ୍ତି ଆକ୍ଚୁଆଲି, କିଛି ଜଣ ନୁହଁ।
ହଁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି।
ଆଜ୍ଞା।
କମ ବୟସରେ ଆପଣଙ୍କୁ ପ୍ରେମ ହେଇଥିଲା, ରାଇଟ୍?
ହଁ।
ସେ ବୟଫ୍ରେଣ୍ଡ ଜଣକ କିଏ ଟିକେ କହିଦିଅନ୍ତୁ ଦର୍ଶକଙ୍କୁ।
ସି ହିଁ Actual boyfriend.
Ashok ପତି ଏବଂ ସୁଶାନ୍ତ ମଣି। ସ୍ୱରାଜ ଆଉ ଜ୍ୟୋତିଙ୍କୁ ଅଫର ଦିଆହବ ଆପଣଙ୍କ ସହିତ ସିନେମା କରିବା ପାଇଁ, କାହାକୁ ଚୁଜ୍ କରିବେ?
ମୁଁ
We both are not dash.
Yes, we are not dash.
Das. ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଜଣେ ଅଭିନେତ୍ରୀ ଅଛନ୍ତି, ଯିଏ କେବଳ ଅଭିନେତ୍ରୀ ନୁହନ୍ତି, ଜଣେ ଡାକ୍ତର ମଧ୍ୟ। ଆମ ସହିତ ଭୂମିକା ଦାସ ରହିଛନ୍ତି। ଭୂମିକା, ଦାନ୍ତ ମୋର କାଟୁଛି, କ'ଣ କରିବି? ଆପଣ ଡେଣ୍ଟିଷ୍ଟ ଆଉ ଏବେ ପେସେଣ୍ଟ ଦେଖିକି ଆସିଛନ୍ତି, ରାଇଟ୍?
ଆଜ୍ଞା।
ଦାନ୍ତ କାଟିଲେ କ'ଣ କରନ୍ତି?
ଆଗେ ଚେକ୍ କରିବାକୁ ପଡ଼ିବ ଅବଭିୟସଲି।
ମାନେ ଡକ୍ଟରକୁ ଦେଖେଇକି ପଇସା ଦେବା ଦରକାର ନା ଲବଙ୍ଗ ଜାକି ଦେଲେ ଚଳିବ?
ନାଇଁ, ସେଇ ଟ୍ରେଡିସନାଲ ମେଥଡ଼ ଆଉ ଚାଲୁନି ଏବେ।
ହଁ, ଆପଣମାନେ ପଇସା ନେବେ ନାଇଁ କି?
ପଇସା ନେବିନି, ଚେଷ୍ଟା କରିବି କି ପ୍ରପର ଡାଇଗ୍ନୋସିସ୍ କରିକି ଆପଣଙ୍କୁ ଠିକ୍ ଔଷଧଟା ନିହାତି ଭାବରେ ଦେବି।
ହଁ ହଁ। ଦାନ୍ତଟା କେତେ ଦିନ ପର୍ଯ୍ୟନ୍ତ କାଟିଲେ ଆପଣଙ୍କ ପାଖକୁ ଯିବା ପାଇଁ ପଡ଼ିବ?
ଯଦି ଆପଣଙ୍କର
କ'ଣ ହଠାତ୍ କାଟୁଛି ଜଣେ ଆପଣଙ୍କ ପାଖକୁ ପହଞ୍ଚିବ ଯାଇକି?
ନାଇଁ, ଅଫକୋର୍ସ not. ଯଦି 2 ଦିନ 3 ଦିନ ଅଧିକ ସମୟ ଧରିକି ଦାନ୍ତ ପେନ୍ ହେଲା, ତାହେଲେ ଡେଫିନେଟଲି ଜଣେ ଡେଣ୍ଟିଷ୍ଟଙ୍କ ପାଖକୁ ଆସିବା କଥା।
ହଁ। ଦାନ୍ତ କାଟିବାଟା କ'ଣ ବଡ଼ ରୋଗ ହେଇପାରେ?
ହେଇପାରେ।
ହେଇପାରେ? ମାନେ ଦାନ୍ତ କଟାରୁ ଜଣଙ୍କର ମୃତ୍ୟୁ ବି ହେଇପାରେ?
ୟେସ୍, it can. ମୃତ୍ୟୁ ନ ହେଇପାରେ।
ମାନେ କ୍ୟାନ୍ସର କି କ'ଣ ହେଇପାରେ?
ହଁ, ହେଇପାରିବ। ଆମେ ବହୁତ ଥର ବହୁତ କିଛି ଜିନିଷ ମାନେ ଲାଇଟଲି ନେଇଯାଉ କି କିଛି ହେଇନଥିବ, ଛୋଟ ଜିନିଷଟା।
ହେଇପାରିବ। ହଁ
ସମସ୍ତେ ନିଜେ ନିଜେ ଡକ୍ଟର ସମସ୍ତଙ୍କ ଘରେ, ତ it is better to consult a dentist.
ହଁ। Okay. ଭୂମିକା, ପେସେଣ୍ଟ ଦେଖୁଛନ୍ତି, କେତେବେଳେ ଆକ୍ଟିଂ କରିବେ? ସେତେବେଳେ ପଢୁଥିଲେ ସିନା ମ୍ୟାନେଜ କରିଦଉଥିଲେ, ପେସେଣ୍ଟକୁ ଛାଡ଼ିକି ଆପଣ କ'ଣ ଫିଲ୍ମ କରିବା ପାଇଁ ଯିବେ?
ସତ କଥା ହେଉଛି କି ଏବେ ତ ବହୁତ ହି ଗୋଟେ ଏମିତି ଷ୍ଟେଜ୍ରେ ଅଛି ମୁଁ କି ମୋତେ ଡିସିସନ୍ ନେବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ବଟ୍ ଯଦି ମୋ ସାମ୍ନାରେ ପେସେଣ୍ଟ ଅଛନ୍ତି, ମୁଁ ଆଗେ ପେସେଣ୍ଟକୁ ଟ୍ରିଟ୍ କରିବି। ଯଦି ସମୟ ମିଳିଲା, ଛୁଟି ମିଳିଲା କିମ୍ବା ମୋ ସିଏଲ୍ରୁ ସମୟ ବାହାର କରିପାରିଲି, ତାହେଲେ ମୁଁ ଡେଫିନେଟଲି ଆକ୍ଟିଂ କରିବି।
ହଁ, ସିନେମା କରିବେ ତ?
କରିବି, ଯଦି ମୋତେ ସମୟ ହେଲା ଏବଂ ମୁଁ ଭାବୁଛି କି ମୁଁ ଟାଇମ୍ଟା ଆଡ଼ଜଷ୍ଟ କରିପାରିବି ମୋ ଡ୍ୟୁଟିରୁ ବାହାରିକିନା, ତାହେଲେ ଡେଫିନେଟଲି।
ହଁ। ଆପଣଙ୍କ ପାଖରେ ଏବେ ଅଫର ଅଛି କି ନାହିଁ? ଅନେକ ର୍ୟୁମର ହେଉଛି ଯେ ଭୂମିକାଙ୍କ ପାଖରେ ଏବେ ବେଶୀ କିଛି ଅଫର ନାହିଁ। ଏ ର୍ୟୁମର ମୋ ପାଖକୁ ପହଞ୍ଚିଛି, ଏ କଥା ସତ ନା ମିଛ?
ତାହେଲେ ବହୁତ ବହୁତ ଭଲ କଥା। ଯଦି ଏମିତି ର୍ୟୁମର ଆସୁଛି, ତାହେଲେ ଆଟଲିଷ୍ଟ ମୁଁ ଯେତିକିଟା ପ୍ରୋଜେକ୍ଟ ସେଇ ଭିତରେ ମନା କରିଛି, ସେମାନେ ମୋ ବିଷୟରେ ଖରାପ ଭାବିବେନି। ମାନେ ବାକି ଆଉ ଯେତିକି ଜଣ ଆସିଛନ୍ତି ମାନେ କଥା ମାନେ ନେଇକିନା ଫିଲ୍ମସ୍ ପାଇଁ, ତ ଆଟଲିଷ୍ଟ ସେମାନେ ବି ବିଲିଭ୍ କରିବେ ବୋଧେ ସତରେ ଭୂମିକା ବିଜି ଅଛନ୍ତି, ସେ କରିପାରିବେନି।
ଓକେ ଓକେ। ହଁ ହଁ। ଓକେ। ଭୂମିକା, ସତରେ ଆପଣଙ୍କ ପାଖରେ ଅଫର ନାହିଁ ନା ଗୁଡ଼ାଏ ଅଫରକୁ ଆପଣ ମନା କରିଦେଇଛନ୍ତି?
ମୁଁ ସବୁବେଳେ ଭାବେ କ୍ୱାଲିଟି ଓଭର କ୍ୱାଣ୍ଟିଟି।
ହଁ
ମୋତେ ବିଲକୁଲ ପସନ୍ଦ ନୁହଁ କି ମୋତେ ସମୟ ମିଳିଛି କିମ୍ବା ମୁଁ ଜଷ୍ଟ କାମ କରୁଛି ଇଣ୍ଡଷ୍ଟ୍ରିରେ, ମୋତେ ଆଗ ଧାଡ଼ିରେ ରହିବାର ଅଛି ବୋଲି ମୁଁ ବର୍ଷକୁ ଚାରି ପାଞ୍ଚଟା ଫିଲ୍ମ କରିଦେବି।
ହଁ।
ମୁଁ ସେ ଇଣ୍ଟେନସନରେ କେବେ ଫିଲ୍ମ କରିନି।
ଓକେ।
I think Devdas ପରଠୁ, ବେସିକାଲି ନାୟକର ନାଁ ଦେବଦାସ ପରଠୁ ମୁଁ ବହୁତ ଚୁଜି ହେଇଯାଇଛି ଫିଲ୍ମ ଚଏସ୍ ମେକିଂରେ।
ହଁ ହଁ ହଁ।
ଏତିକି ତ ଗୋଟେ ଜିନିଷ ପ୍ରାଉଡ଼ଲି କହିପାରିବିନି, ଭାବୁଛି କି ଅନ୍ୟ ଫ୍ରାଟର୍ନିଟି ଇଣ୍ଡଷ୍ଟ୍ରି ବି କହୁଥିବେ କି ଭୂମିକା ଯେଉଁ ଫିଲ୍ମ କରନ୍ତି, କେଉଁଠି ନା କେଉଁଠି ତାଙ୍କର ଇମ୍ପୋର୍ଟାନ୍ସ ଅଧିକ ଥାଏ।
Okay
Some other way women oriented cinemas ହିଁ ପ୍ରିଫର କରୁଛି।
ଓକେ। ଭୂମିକା, ଆପଣ ଏତେ କମ ବୟସରୁ ଏଇ ଆଟିଟ୍ୟୁଡ ରଖିପାରିବେ ଇଣ୍ଡଷ୍ଟ୍ରିରେ ଯେ ମୁଁ ଚୁଜି ସିନେମା କରିବି? ଜଣେ ପ୍ରଡ୍ୟୁସର ଭାବିବନି ଯେ କେତେ ହିରୋଇନ ଅଛନ୍ତି, ଭୂମିକା ଚୁଜି ହେଲେ କ'ଣ ହେଇଗଲା ସେଠୁ, ଆମେ ଜମା ସିନେମା ଦବୁନି? ଏମିତି ଯଦି କହିବେ ଆପଣ ତ ସିନେମା ଜମା ପାଇବେନି।
କେବେ ରିଗ୍ରେଟ୍ କରିବିନି, because ମୋ ପାଖେ ମାନେ ମୁଁ ସେ ବଟରିଂ ଅଏଲିଂ ମେଥଡ଼ଟା ଶିଖିନି।
କେବେ କରିବେନି? ଓକେ।
ମୁଁ ଭାବୁଛି ମୋ ପାଖେ ସେ ଟ୍ୟାଲେଣ୍ଟ ବି ନାହିଁ କରିବା ପାଇଁ।
ହଁ।
ମୁଁ ଗୋଟେ ଜିନିଷରେ ବିଲିଭ୍ କରେ କି ଯଦି ଆପଣଙ୍କ ପାଖେ ଟ୍ୟାଲେଣ୍ଟ ଅଛି ଆଉ ଆପଣଙ୍କ ଟ୍ୟାଲେଣ୍ଟକୁ କିଏ ଚିହ୍ନିଛନ୍ତି, ଆଜି ନହେଲେ କାଲି ଆପଣମାନଙ୍କୁ ମାନେ ଆସିବ, ଅଫର୍ ଆସିବ।
ହୁଁ ହୁଁ ହୁଁ। ଭୂମିକା, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କି ନାହିଁ?
ଡେଫିନେଟଲି ଅଛି।
ଅଛି।
ଆଜ୍ଞା।
ଆପଣ କେମିତି ଜାଣନ୍ତି ଯେ ମୋ ପାଖରେ ଟ୍ୟାଲେଣ୍ଟ ଅଛି? ଜଣେ ନିଜକୁ ଟ୍ୟାଲେଣ୍ଟେଡ କେତେବେଳେ ଜାଣେ ଯେ ମୁଁ ଭାବିବି ଯେ ମୁଁ ହଁ ଜାଣିଛି, ମୁଁ ଗୋଟେ ଟ୍ୟାଲେଣ୍ଟେଡ ପିଲା, କେତେବେଳେ ଆପଣ ଜାଣନ୍ତି?
ସେତେବେଳେ ଜାଣେ ଯେତେବେଳେ କିଛି ନ୍ୟୁ କମର୍ସ କିମ୍ବା ମୋଠୁ ଜୁନିୟର କିମ୍ବା ଏମିତି ଅନ୍ୟ କମନ୍ ଲୋକମାନେ ଆସିକି କେବେ କେବେ କୁହନ୍ତି କି ମ୍ୟାଡ଼ାମ୍, ଆପଣଙ୍କର ଏ କାମଟା ଦେଖିଲେ ବହୁତ ଭଲ ଲାଗିଲା, ଆପଣ ମୋ ପାଇଁ ଗୋଟେ ଇନ୍ସପିରେସନ୍।
ହଁ ହଁ ହଁ।
ତ ମୋତେ ସେତେବେଳେ ଲାଗେ କି ବୋଧେ ମୁଁ ଟିକେ କିଛି ଭଲ କାମ କରିଛି, ବହୁତ ଭଲ କାମ କରିନି, ବଟ୍ ବୋଧେ ହୁଏ କିଛି କାମ କରିଛି ବୋଲି ସେମାନେ ମୋତେ ଏଜ୍ ଏନ୍ ଏକ୍ଜାମ୍ପଲ୍ ଭାବରେ ଦେଖିପାରୁଛନ୍ତି।
ଓକେ। ହଁ ହଁ। ନା, ଆପଣ କମ୍ପାରିଜନ କରନ୍ତି ଯେ ସିଏ ଟିକେ ଖରାପ କାମ କରୁଛି, ମୁଁ ଭଲ କାମ କରୁଛି, ସେଇଥିପାଇଁ ମୁଁ ଟ୍ୟାଲେଣ୍ଟେଡ ଆଉ ସିଏ ବେଶୀ ଟ୍ୟାଲେଣ୍ଟେଡ ନୁହଁ, ଏମିତି ଭାବନ୍ତି କି ଆପଣ?
କିନ୍ତୁ ନାଇଁ, ମୁଁ କାହା ସାଙ୍ଗେ କମ୍ପେୟାର କରିନି, ବଟ୍ ମୁଁ ଭାବୁଛି କି ଏତିକି ବର୍ଷ ଭିତରେ ମୁଁ as an artist, as a person ନିଜକୁ ଗ୍ରୋ କରିଛି।
ହଁ।
ଏତିକି ବର୍ଷ ଭିତରେ ନିଜକୁ ଇଭଲ୍ଭ କରିଛି, ବହୁତ କିଛି ସରାଉଣ୍ଡିଂ ଲୋକମାନଙ୍କୁ ଚିହ୍ନିଛି।
ଭୂମିକା, ଆପଣଙ୍କୁ ମାତ୍ର 22 ବର୍ଷ ବା ଏତେ ବର୍ଷ କହୁଛନ୍ତି, କେତେ ବର୍ଷ ହେଲା କାମ କଲେଣି?
ଆଜ୍ଞା। ଅଲମୋଷ୍ଟ 12 ଇୟର୍ସ।
12 ବର୍ଷ ହେଲା କାମ କଲେଣି।
ଆଜ୍ଞା, ମୁଁ ଚାଇଲ୍ଡ ଆର୍ଟିଷ୍ଟ।
ଓ, ଆପଣ ରୁମକୁ ଝୁମାନାରେ ଥିଲେ, ରାଇଟ୍, ମୁଁ ଦେଖିଛି ଏଇଟା। ସେଟା ଆପଣଙ୍କ ଫାର୍ଷ୍ଟ ସିନେମା ଥିଲା ବୋଧେ?
ଆଜ୍ଞା।
ସେଇ ସିନେମା କେମିତି ପାଇଥିଲେ ଆପଣ? ଆପଣ ତ ଫିଲ୍ମ ବ୍ୟାକଗ୍ରାଉଣ୍ଡର ନୁହନ୍ତି, କିଏ ଅଫର ଦେଇଥିଲା?
ମୁଁ ବହୁତ ବହୁତ କମ୍ପିଟିସନ୍ ଆଟେଣ୍ଡ କରୁଥିଲି, ମାନେ ଏଭ୍ରି ସାଟର୍ଡେ ସଣ୍ଡେ ଏମିତି ଥିଲା କି ପାପା, ମାମା, ମୁଁ ବାଇକ୍ରେ ବସିକି ବାହାରୁଥିଲୁ। ମୁଁ ଏଇଟା ବହୁତ ଆଡ଼େ ଇଣ୍ଟରଭ୍ୟୁରେ କହିଛି ବି, ସବୁଦିନ ମୁଁ ରେଡ଼ି ହେଇକି ଥାଏ 7-8ଟା କମ୍ପିଟିସନ୍, ଦିନକୁ ମୁଁ 7-8ଟା କମ୍ପିଟିସନ୍ ଦେଉଥିଲି।
ଓକେ, ବାପା ସବୁଦିନ ବାଇକରେ ନେଇକି ଯାଉଥିଲେ?
ଲକିଲି ଆଜ୍ଞା, ସେତେବେଳେ କାର୍ ନଥିଲା, ତ ମାମା ପଛରେ ବସନ୍ତି, ମୁଁ ମଝିରେ, ବାପା ଆଗରେ।
ହଁ,
ମୁଁ ସେଇ ଓଡ଼ିଶୀ କଷ୍ଟ୍ୟୁମ୍, ମଡ଼ର୍ଣ୍ଣ କଷ୍ଟ୍ୟୁମ୍ରେ ସକାଳୁ ବାହାରେ ଡିବେଟ୍।
ଲକି ଗର୍ଲ ନାଇଁ?
ହଁ, ମୋ ପ୍ୟାରେଣ୍ଟସ୍ ମୋ ପାଇଁ ବହୁତ ହାର୍ଡ଼ୱାର୍କ କରିଛନ୍ତି। ଆଣ୍ଡ ଲକିଲି ଦିନେ ଜଣେ ଭାଇ ଦେଖା ହେଲେ, ସାଇ ଭାଇ। ରବୀନ୍ଦ୍ର ମଣ୍ଡପରେ ମୋର ଆୱାର୍ଡ଼ ଥିଲା, ମୋ ସହିତ ଆହୁରି ଝିଅମାନେ ବସିଥିଲେ ମୋ ସାଇଡ଼୍ରେ।
ହଁ, ମନେ ଅଛି ସବୁ କଥା ତ?
ସବୁ ମନେ ଅଛି।
ହଁ,
ତ ସିଏ ମୋତେ କହିଥିଲେ କେମିତି ଗୋଟେ ଅଫର୍ ଆସିଛି ଗୋଟେ ସିନେମାର, କିନ୍ତୁ ହିରୋ ହିରୋଇନ୍ ନାହାନ୍ତି ଫିଲ୍ମରେ, ଏଇଟା ବାପ ଝିଅର କାହାଣୀ, ଆପଣ ଇଣ୍ଟରେଷ୍ଟେଡ୍ କି?
ହୁଁ ହୁଁ ହଁ,
ତ ମୁଁ ଗୋଟେ କ୍ୟାଜୁଆଲି ଭାବିଲି। ବାପା କହିଲେ, ଚାଲ ଯିବା, କ'ଣ ହେଉଛି ଦେଖିବା, ତୁ ଦେ।
ଓକେ, ଆପଣ ଭାରି ଖୁସି ହେଇଯାଇଥିବେ ନାଇଁ?
ଖୁସି ମାନେ ସତ କଥା ହେଉଛି କି ମୁଁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜିନିଷକୁ ନେଇକି ଅତ୍ୟଧିକ ଖୁସି ହୁଏନି କି କୌଣସି ଜିନିଷକୁ ନେଇକି ଅଧିକ ଦୁଃଖୀ ହୁଏନି।
ହଁ ହଁ
ମୁଁ ପୁରା ନ୍ୟୁଟ୍ରାଲରେ ଥାଏ।
ହଁ, ଓକେ।
ଫିଲ୍ମ ଆୱାର୍ଡ଼ ମିଳିଲା, thank you.
ଆପଣ Mahabharata ବେଶୀ ପଢିଛନ୍ତି କି ଏତେ ସ୍ଥିତପ୍ରଜ୍ଞ କେମିତି ହେଲେ?
ନାଇଁ, ଘରର ମାନେ କ'ଣ କହିବି, ପ୍ୟାରେଣ୍ଟସ୍ଙ୍କର ଯେଉଁ ଅପବ୍ରିଙ୍ଗିଂ, ତ ସେମାନେ ହିଁ ସେମିତିକା ଷ୍ଟାର୍ଟିଂରୁ।
ଓକେ, ଆପଣ ବୟସ ଠାରୁ ଅଧିକ ମେଚ୍ୟୁରଲି କଥା କୁହନ୍ତି। ଆପଣ ଟିକେ ବନେଇକି କଥା କୁହନ୍ତି ନା ସତରେ ଆପଣ ଘରେ ବି ଏମିତି କଥା ହୁଅନ୍ତି?
ମୁଁ ଏମିତି ହିଁ, ମେ ବି because ଘରର ବଡ଼ ଝିଅ, ବହୁତ ସାରା ରେସ୍ପନ୍ସିବିଲିଟି।
ହଁ ହଁ ହଁ
ମୁଁ ଯେମିତି କହିଲି, ବହୁତ କିଛି ମୁଁ ଏ କମ୍ ବୟସ ଭିତରେ ଏକ୍ସପିରିଏନ୍ସ କରିଛି, ଭଲ ଖରାପ ଚ୍ୟାଲେଞ୍ଜେସ୍।
ହୁଁ
ତ ମୋତେ ଭଗବାନ ଏମିତି ବନେଇ ଦେଇଛନ୍ତି ଆଣ୍ଡ ମୁଁ କେବେ ରିଗ୍ରେଟ୍ କରେନି।
ହଁ, ଓକେ। ଗୋଟେ ବର୍ଷ ପୂର୍ବରୁ ଆପଣ ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦଉଥିଲେ।
ଆଜ୍ଞା।
ସେ ମହିଳା ଜଣକ ଆପଣଙ୍କୁ ପଚାରିଲେ ଯେ ମୁଁ ରାପିଡ ଫାୟାର ଆରମ୍ଭ କରିବି।
ଆଚ୍ଛା।
ଆପଣଙ୍କ ପାଟିରୁ ବାହାରି ପଡ଼ିଲା ଯେ ମୁଁ ଭଲ ଆନ୍ସର ଦିଏ, ଚାଲନ୍ତୁ ଆରମ୍ଭ କରନ୍ତୁ। ଆପଣ କେମିତି ଜାଣନ୍ତି ଯେ ମୁଁ ବହୁତ ଭଲ ଆନ୍ସର ଦିଏ ବୋଲି?
ଅଲୱେଜ୍।
ଆପଣଙ୍କୁ କିଏ କହିଛନ୍ତି ନା ଆପଣଙ୍କ ଇଣ୍ଟରଭ୍ୟୁ ଆପଣ ଦେଖନ୍ତି ଆଉ ଭାବନ୍ତି ଆରେ ବାহ, ମୁଁ କଣ ଆନ୍ସର ଦେଲି?
ନାଇଁ, ମୁଁ ଯେମିତି କହିଲି, ମୁଁ ଛୋଟବେଳୁ ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନ୍, ମାନେ କହିବା ସ୍ପିକିଂ ସ୍କିଲ୍ଟା ସ୍କୁଲ ଟାଇମ୍ରୁ ହିଁ ମୋର ଟିକେ ସ୍ପୋର୍ଟିଂଲି ସବୁବେଳେ ରହିଥାଏ, ଆଜି ପର୍ଯ୍ୟନ୍ତ ବି।
ହଁ
ଇଭେନ୍ କଲେଜରେ ଯଦି କୌଣସି ଟପିକ୍ ଉପରେ, be it politics, be it education related, ମୋତେ ଭଲ ଲାଗେ ମୋର ପଏଣ୍ଟସ୍ ଅଫ୍ ଫ୍ୟାକ୍ଟସ୍ ରଖିବା ପାଇଁ।
ହଁ, ଓକେ,
ତ ଏଇଟା ଏମିତି ନାହିଁ କି ମୁଁ ଗର୍ବରେ କୁହେ, ବଟ୍ ମୋତେ ଭଲ ଲାଗେ ଆନ୍ସର୍ ଦେବା ପାଇଁ। ମାନେ ମୋତେ ଡିବେଟ୍ରେ ପାର୍ଟିସିପେଟ୍ କରିବା, କିଛି ଟପିକ୍ରେ ଡିସ୍କସନ୍ କରିବା, ହେଲ୍ଦି ଡିସ୍କସନ୍ କରିବା ମୋତେ ଭଲ ଲାଗେ।
ହଁ,
ସୋ ମୁଁ ସେଇ ହିସାବରେ ଭାବେ କି ମୁଁ ଭଲ ଆନ୍ସର୍ ଦିଏ।
ଓକେ, ହଁ। ଭୂମିକା ଜଣେ କମ ବୟସର ଝିଅ, ଯାହାଙ୍କୁ ବୟସ 22 ବର୍ଷ, ବାରମ୍ବାର ଏଇ ବୟସ ଉପରେ ଫୋକସ୍ ଏଇଥିପାଇଁ କରୁଛି କାରଣ ଆପଣ ମ୍ୟାଚୁରଲି କଥା କୁହନ୍ତି ଆଉ ଅନେକ ଛୋଟ ଛୋଟ କଣ୍ଟ୍ରୋଭର୍ସିରେ ଆପଣ ବି ଥିଲେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏଇ 12 ବର୍ଷରେ ଆପଣଙ୍କୁ ସବୁ ସଫଳତା ମିଳିଛି କି? ହଁ, ଆପଣ ସଫଳତା ପାଇଛନ୍ତି କି ନାହିଁ?
ନାଇଁ, ସେମିତି ନାହିଁ। ସଫଳତା ପାଇଛି ମାନେ ହଁ, ଯେତିକି ପରିଶ୍ରମ କରିଛି ସେଇ ହିସାବରେ ମୋତେ ଭଗବାନ କୋଉଠି ନା କୋଉଠି ମୋର ରେଜଲ୍ଟ ଦେଇଛନ୍ତି, ଭଲ ରେଜଲ୍ଟ।
ହଁ ହଁ, କଣ ସେ ସଫଳତା?
ସଫଳତା ମାନେ କୁହାଯାଏ କି ମାନେ ଆଜିକା ସମୟରେ ମୁଁ ବିଲିଭ୍ କରେ କି ପ୍ରତ୍ୟେକଟି ଝିଅ ଆଟଲିଷ୍ଟ ନିଜ ନିଜ ଗୋଡ଼ରେ ଠିଆ ହେବା ନିହାତି ଦରକାର।
ହଁ ହଁ, ଆପଣ ଆପଣଙ୍କ ଗୋଡରେ ଠିଆ ହେଇଛନ୍ତି।
ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ, ମୁଁ ଠିଆ ହେଇଛି, ମୁଁ ବହୁତ ପରିଶ୍ରମ କରିଛି ସେଇଟା ପାଇଁ, ଆଜି ଏଇଠି ପହଞ୍ଚିବା ପାଇଁ।
ହଁ, ଓକେ, ହୁଁ
ସୋ କୋଉଠି ନା କୋଉଠି ମୁଁ ବିଲିଭ୍ କରେ କି ସଫଳତା କ'ଣ ପାଇଛି ତ ମୁଁ ଜାଣିନି, ପରିଶ୍ରମ କରିଛି, ଆଉ ପରିଶ୍ରମ ପାଇଁ ଭଗବାନ ମୋତେ ବହୁତ ଜାଗାରେ ମାନେ ରେଜଲ୍ଟ ଦେଇଛନ୍ତି।
ହୁଁ ହଁ, ଓକେ। ସେମିତି ଗୋଟେ ଇଣ୍ଟରଭ୍ୟୁ ଆପଣ ଦଉଥିଲେ, ମୁଁ ଏଇ ସଫଳତାର କଥା କାହିଁକି ପଚାରୁଛି, ସେ ଇଣ୍ଟରଭ୍ୟୁ ଆପଣ ବୋଧେ 1.5 ବର୍ଷ ପୂର୍ବରୁ ଦଉଥିଲେ ବୋଧେ। ମୁଁ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଖିଲା ପରେ ସେ କଥାଟା ମୋତେ ଭାରି ଆଟ୍ରାକ୍ଟ କଲା। ଆପଣଙ୍କୁ ଜଣେ ପଚାରିଲେ ଯେ ଆପଣଙ୍କର ଯଦି ମ୍ୟାଟ୍ରିମୋନିଆଲ ଖୋଲା ହୁଏ ଆପଣ ସେଥିରେ କ'ଣ ଲେଖିବେ?
ଆଚ୍ଛା।
ଆପଣ କହିଲେ ଯେ ମୁଁ ସକ୍ସେସଫୁଲ ଲେଖିବି, ଇଣ୍ଡିପେଣ୍ଡେଣ୍ଟ ଲେଖିବି, ଆଉ ଲେଖିବି ଯେ ମୁଁ ବହୁତ କାର୍ଯ୍ୟ କରିପାରିବି ଆଉ ଭଲରେ ଆଗକୁ ଯାଇପାରିବି। ଏ ସକ୍ସେସଫୁଲ ଆଉ ଇଣ୍ଡିପେଣ୍ଡେଣ୍ଟର ମାନେ କ'ଣ?
ଆଜିକା ସମୟରେ ଯେଉଁ ଜେନ୍ ଜି ଆମେ କହୁଛନ୍ତି, ଆମମାନେ ଯେଉଁ ଜେନେରେସନର ପିଲାମାନେ ଫେମିନିଷ୍ଟ ୱାର୍ଡ଼ଟାକୁ ବହୁତ ସିରିୟସଲି ନେଇଯାଇଛନ୍ତି।
ହଁ ହଁ
ମୋ ପାଇଁ ଫେମିନିଷ୍ଟର ମାନେ ବହୁତ ଡିଫରେଣ୍ଟ।
ହଁ
ମାନେ ଏହା ନୁହେଁ ଯେ କି ଝିଅ ଯିଏ କାମ କରିଲା, ଯିଏ ୱାର୍କିଂ ଲେଡି, ତାକୁ ହିଁ ରେସ୍ପେକ୍ଟ। ନୋ, ମୋର କହିବା କଥା ସେଇ ଝିଅ ଯିଏ ତା ରେସ୍ପନ୍ସିବିଲିଟି ଜାଣିଛି, ସେ ଝିଅ ଭାବରେ ହଉ, ସ୍ତ୍ରୀ ଭାବରେ ହଉ, ମା ଭାବରେ ହଉ, ଯିଏ ଗୋଟେ ଘରକୁ ସମ୍ଭାଳି ପାରିବ, ଯିଏ ତାକୁ ରେସ୍ପେକ୍ଟ ସେତିକି ମିଳିବ।
ହଁ ହୁଁ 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 ହଁ ହଁ
ମାନେ ମୁଁ ତା ମାନେ ନୁହଁ କି ମୁଁ ହୋମ୍ ମେକର୍ କିମ୍ବା ହାଉସ୍ ୱାଇଫ୍ ମାନଙ୍କୁ ଡିଗ୍ରେଡ୍ କରୁଛି, ବଟ୍ ଗୋଟେ ସୋସାଇଟାଲ ଭ୍ୟୁ ରହିଯାଇଛି କେଉଁଠି ନା ଆଜିକା ସମୟରେ ବି ସବୁବେଳେ ଆମେ ଏକ୍ସପେକ୍ଟ କରିଥାଉ ଗୋଟେ ଝିଅଟେ ଘର ହିଁ ସମ୍ଭାଳିବ, ବଟ୍ ଆଜିକା ସମୟରେ ସେ ମାଇଣ୍ଡ ସେଟ୍ଟା ଚେଞ୍ଜ ହେବା ଦରକାର।
ହଁ ହଁ
ଏବଂ ମୋର ମାନେ ହେଇନି, ବହୁତ ହେଉଛି, ଧୀରେ ଧୀରେ ସେଇଟା ଚେଞ୍ଜ ହେଉଛି, ବଟ୍ ଆଜିକା ସମୟରେ ବହୁତ ଏମିତି ଜାଗାରେ ଅଛି ମୁଁ ଦେଖୁଛି ଝିଅମାନେ ନିଜର ଡ୍ରିମ୍ସକୁ, ନିଜର ଇଚ୍ଛାକୁ ସାକ୍ରିଫାଇସ୍ କରିଦେଉଛନ୍ତି because of family pressure ନିଜ ପର୍ସନାଲ ଚଏସ୍ ପାଇଁ, ଯେଉଁଟାକି ମୁଁ ବହୁତ ରେସ୍ପେକ୍ଟ କରେ।
ହଁ, ସେ ମାଇଣ୍ଡସେଟ୍ କ'ଣ ଚେଞ୍ଜ ହେଇନି? ହଁ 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 ହଁ
ବଟ୍ ମୁଁ ଭାବେ କି ଯେଉଁ ଝିଅମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିଛି କରିବାର ସ୍ୱପ୍ନ ଅଛି, ଆପଣ ନିଜ ସ୍ୱପ୍ନକୁ କେବେ ଭାଙ୍ଗନ୍ତୁନି।
ହଁ
ପରିବାରକୁ ଦେଖନ୍ତୁ, ଇନଲସ୍କୁ ଦେଖନ୍ତୁ, ବଟ୍ ତା ସହିତ ଚେଷ୍ଟା କରନ୍ତୁ ନିଜର ଡ୍ରିମ୍କୁ ଆଚିଭ୍ କରିବା ପାଇଁ।
ହଁ, ଓକେ, ସ୍ୱପ୍ନକୁ ସାକାର କରିବା ପାଇଁ।
ଆଜ୍ଞା।
ମୁଁ ସିନେମା ଇଣ୍ଡଷ୍ଟ୍ରି ବିଷୟରେ କଥା ହେବି ଆପଣଙ୍କ ସହିତ, ଆହୁରି ଅନେକ କଥା ହବାର ଅଛି, କିନ୍ତୁ ମୋର ଗୋଟେ ବନା ବନା ପ୍ରଶ୍ନ ଅଛି ଯାହାକୁ ନେଇକି ବହୁତ ଲୋକ ମୋତେ ଗାଳି ଦିଅନ୍ତି, କିନ୍ତୁ ମୁଁ ଏ ପ୍ରଶ୍ନ ପଚାରେ। ଏଇଥିପାଇଁ ପଚାରେ କାରଣ ମନରେ ଗୋଟେ କ୍ୟୁରିଓସିଟି ଥାଏ ଲୋକମାନଙ୍କର ଯେ ଗୋଟେ ହିରୋଇନ କେତେ ଟଙ୍କା ପାଉଥିବ, କେତେ ରୋଜଗାର କରୁଥିବ।
ଆଜ୍ଞା ଆଜ୍ଞା।
22 ବର୍ଷ ବୟସରେ ଭୂମିକା କେତେ ଟଙ୍କା ରୋଜଗାର କରିଥିବେ ଏଇ 10-12 ବର୍ଷ ଭିତରେ?
କେତେ ଟଙ୍କା ଏକ୍ଜାକ୍ଟ?
ମାନେ ଗୋଟେ ଟେଣ୍ଟେଟିଭ ଯେ ଆପଣ ହିରୋଇନ ହେଇକିରି ଆପଣ ତ ପଢୁଥିଲେ, ତା ଭିତରେ ସୁଟିଂ କରୁଥିଲେ, ବିଭିନ୍ନ ପ୍ରୋଗ୍ରାମ ଆଟେଣ୍ଡ କରୁଥିଲେ, ଆପଣଙ୍କର ଅନେକ ଭିଡିଓ ମୁଁ ଦେଖୁଥିଲି, ମୁଁ ଯେତେବେଳେ ଆପଣଙ୍କ ଉପରେ ରିସର୍ଚ୍ଚ କରୁଥିଲି, ବିଭିନ୍ନ ଶୋଜକୁ ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ ଗୋଟେ ହ୍ୟାଣ୍ଡସମ୍ ସାଲାରୀ, ହ୍ୟାଣ୍ଡସମ୍ ଟଙ୍କା ଏଇ 12 ବର୍ଷ ଭିତରେ ରୋଜଗାର କରିଛନ୍ତି କି ନାହିଁ, ଯୋଉଥିରେ ଆପଣ ଆପଣଙ୍କ ଖର୍ଚ୍ଚ ବାହାର କରିକି ଆପଣଙ୍କ ମେଡିକାଲ ଖର୍ଚ୍ଚ ବି ବାହାର କରିଥିବେ?
ହଁ, ଏଇଟା ସତ କଥା କି ମୁଁ ସେତିକି ଅର୍ନ କରୁଥିଲି ଯେତିକି ମୁଁ ମୋର କୋର୍ସ ଫି ସହିତ ମୋର ଯଦି କୌଣସି ଇନଷ୍ଟ୍ରୁମେଣ୍ଟ ଥିଲା ସେଇଟା ମୁଁ ନିଜେ ହିଁ ଉଠେଇଛି।
ଓକେ, ହଁ, ମାନେ ଆପଣଙ୍କର ମେଡିକାଲ ଫିସ୍ ପ୍ରାଇଭେଟରେ ଆପଣ ନିଜେ ଦେଇପାରିଲା ଭଳିଆ ଟଙ୍କା ରୋଜଗାର କରୁଥିଲେ?
ଆଜ୍ଞା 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 ଆଜ୍ଞା।
ହଁ, ତାମାନେ ଆପଣ ଏଇ 10-12 ବର୍ଷ ଭିତରେ 50-60 ଲକ୍ଷ ରୋଜଗାର କରିସାରିଲେଣି ନା ଆହୁରି ଅଧିକ?
ଏଇଟା ତ ଲକିଲି କହିପାରିବି। ମୁଁ ଏଗେନ୍ ମୁଁ କହିଲି, ମୁଁ ଏକ୍ଜାକ୍ଟ ଆମାଉଣ୍ଟ ତ I can't disclose, but ମୋର ବ୍ୟାଙ୍କ ATM ହେଉଛନ୍ତି ମୋ ପାପା।
ହଁ, ତଥାପି ଗୋଟେ 50-60 ଲକ୍ଷ ଟେଣ୍ଟେଟିଭ।
ମୁଁ ଆଜି ବି ଏପର୍ଯ୍ୟନ୍ତ ବି ଜାଣିନି ମୋ ATMରେ କେତେ ବାଲାନ୍ସ ପଡ଼ିଛି।
ହଁ ହଁ, ନାଇଁ, ମୁଁ ବୁଝିପାରିଲି, କିନ୍ତୁ ଆପଣଙ୍କ ଯେତିକି ମ୍ୟାଚୁରଲି କଥା ହଉଛନ୍ତି, ଆପଣ ଗୁଡାଏ ହିସାବ ନିକାଶ ବି ଭଲରେ କରୁଥିବେ ଭଳିଆ ମତେ ଲାଗୁଛି। ଗୋଟେ 50-60 ଲକ୍ଷ।
ମୁଁ ମ୍ୟାଥ୍ସରେ 12 ଯାଏଁ ଭଲ ଥିଲି, ତାପରେ ବାୟୋଲୋଜି ଆଡ଼କୁ ମୋର ଅଧିକ ଇଣ୍ଟରେଷ୍ଟ ଆସିଗଲା।
ହଁ ହଁ, ନାଇଁ, ମୁଁ ଗୋଟେ ଇନ୍ସପିରେସନ ବା ସ୍ୱପ୍ନ ଲୋକଙ୍କୁ ଦେଖେଇବା ପାଇଁ ଚାହୁଁଛି ଯେ ଗୋଟେ ଝିଅ 22 ବର୍ଷରେ କେତେ ଟଙ୍କା ରୋଜଗାର କରିପାରେ।
ହଁ, ସେତିକି ମୁଁ କହିପାରିବି କି ମୁଁ ଭଲ ରୋଜଗାର କରିଛି।
ହଁ
ଏମିତି ବି ସମୟ ଆସିଥିଲା ଯେତେବେଳେ ଘରେ କୋଭିଡ ସମୟ ଥିଲା, ସମସ୍ତଙ୍କ ଘରେ ଅସୁବିଧା ଥିଲା, ସମସ୍ତଙ୍କ ପର୍ସନାଲ ବିଜନେସ୍ ବି ହ୍ୟାମ୍ପର ହେଉଥିଲା, ସମସ୍ତଙ୍କ ସହିତ ସମସ୍ତଙ୍କ ଲାଇଫରେ କିଛି ନା କିଛି ଘଟିଛି।
ହଁ ହଁ
ଏମିତି ଗୋଟେ ଫେଜ୍ ଆସିଛି ଯୋଉଠି ମୋ ପ୍ୟାରେଣ୍ଟସ୍ ବି ମୋତେ କହିଛନ୍ତି କି ମାନେ ଥ୍ୟାଙ୍କଫୁଲ୍ ତ କେବେ ବାପା ମା ନିଜ ଛୁଆଙ୍କୁ କେବେ thanks କହିପାରିବେନି।
ହଁ, ମାନେ ଆପଣ କୋଭିଡ ସମୟରେ ଆପଣ ଘରକୁ ବି ଟଙ୍କା ଚଳେଇଛନ୍ତି।
ଚଳେଇଛୁ। ଆଜ୍ଞା।
ତାମାନେ ଆପଣ 12 ବର୍ଷରେ ଗୋଟେ ମାନେ 60-70 ଲକ୍ଷ ରୋଜଗାର କରିଛନ୍ତି, ରାଇଟ୍?
ଏଗେନ୍ ମୁଁ କହିଲି, ମୁଁ ନମ୍ବର ତ ଏକ୍ଜାକ୍ଟଲି ଜାଣିନି, ଯେମିତି ମୁଁ କହିଲି ଏବେ ବି ମୁଁ ଜାଣିନି ମୋ ଆକାଉଣ୍ଟରେ କେତେ ଅଛି, ବଟ୍ ହଁ, ମାନେ ଦରକାର ସମୟରେ ମୋ କାମର।
ହଁ ହଁ, ସାହାଯ୍ୟ କରୁଛନ୍ତି। ଏଇଟା ଅନେକ ଲୋକଙ୍କର ସ୍ୱପ୍ନକୁ ପୂରଣ କରିବ।
ଆଜ୍ଞା ଆଜ୍ଞା।
ଭୂମିକା ମ୍ୟାଡାମ, ଟିକେ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା।
ଆଚ୍ଛା।
ଆପଣ ଜଣେ ଏମିତି ଆକ୍ଟ୍ରେସ୍ ଯିଏକି ବହୁତ ଗୁଡାଏ ସିନେମା କରିନାହାନ୍ତି, କିନ୍ତୁ କିଛି ସିନେମା କରିଛନ୍ତି ଯୋଉଟା କି ହିଟ୍ ହେଇଛି। ଆଉ ଆପଣ ଲକି ଯେ ତୁ ମୋ ଲଭ୍ ଷ୍ଟୋରି ବୋଧେ ଆପଣଙ୍କର ବଡ ବେଳର ଫର୍ଷ୍ଟ ମୁଭି, ନାଇଁ କି?
ଆଜ୍ଞା, ପ୍ରଥମ ସିନେମା ଆଜ୍ ଏ ଚାଇଲ୍ଡ।
ହଁ, ଫାର୍ଷ୍ଟ ସିନେମା ଗୋଟେ ବହୁତ ବଡ ପ୍ରଭାବ ପକେଇଥିଲା। ସେ ସିନେମାର ଏକ୍ସପିରିଏନ୍ସ କଣ, କେମିତି ଆପଣ ସେ ସିନେମା ପାଇଲେ?
ଆଜ୍ଞା। ଏଗେନ୍ ସେଇଟା ଗୋଟେ ମିରାକଲ୍ ଥିଲା।
ହଁ,
ମୋତେ ଯେତେବେଳେ ଫର୍ଷ୍ଟ ଫୋନ୍ କରିଥିଲେ ତାପସ ସାର୍ ଗୋଟେ ସିନେମା ପାଇଁ, ସେଇଟା ଗୋଟେ ପ୍ରଡକ୍ସନ୍ ହାଉସ୍ର ଥିଲା।
ଓକେ, ତାପସ ସରଗରିଆ।
ମୁଁ ତାପସ ସରଘରିଆ ସାର୍, ତ ମୁଁ ସେତେବେଳେ ବି ମେଣ୍ଟାଲି ପ୍ରିପେୟାର ଥିଲି କି ଏଇଟା ମୋତେ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ହିଁ ଆସିଛି କଲ୍।
ହଁ, ଓକେ, ଆପଣ 9th କ୍ଲାସରେ ସେତେବେଳେ ଥିଲେ, ରାଇଟ୍?
ନାଇନ୍ଥରେ ଥିଲି ତ, ବଟ୍ ମୁଁ ଏମିତି ଏଜ୍ରେ ଥିଲି, ଗୋଟେ ଟିନେଜର୍ ଏଜ୍, ଯେଉଁଥିରେ ମୁଁ ନା ପ୍ରପର୍ ହିରୋଇନ୍ ହେଇପାରିବି ନା ଗୋଟେ ପ୍ରପର୍ ଚାଇଲ୍ଡ ଆର୍ଟିଷ୍ଟ ହେଇପାରିବି।
ହଁ ହଁ
ତ ପାପା କହିଲେ, ନାଇଁ ସାର୍, ଆଉ କ'ଣ ପାଠ ପଢ଼ା, ନାଇନ୍ଥ କ୍ଲାସ୍ ହେଲାଣି, ninth class, 10th, 9, 10th, 11, 12th ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ, ଆଉ ସ୍ପେଶାଲି ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହାର education is one of the most important priority.
ହଁ ହଁ,
ତ ସେଇ ଟାଇମ୍ରେ ସାର୍ କହିଥିଲେ, ଆପଣ ଟେନସନ୍ ନିଅନ୍ତୁନି, ମୁଁ ବୁଝିବି, ମୁଁ ଜାଣିଛି ତାର ସ୍କିଲ୍ସ କ'ଣ, ସିଏ କ'ଣ ଆକ୍ଟିଂ କରିବାର କ୍ୟାପାବିଲିଟି ତା ଭିତରେ।
ହୁଁ। ତା ପୂର୍ବରୁ ଆପଣ କେତେଟା ସିନେମା କରିଥିଲେ?
ତା ପୂର୍ବରୁ ମୁଁ ତିନିଟା ସିନେମା କରିଥିଲି, ଗପ ହେଲେ ବି ସତ କରିଥିଲି।
ହଁ, ସେଥିରେ ଆପଣ ବର୍ଷାଙ୍କର ସାନ ବେଳର ହେଇଥିଲେ, ରାଇଟ୍ ରାଇଟ୍।
ଆଜ୍ଞା।
ତାପରେ?
ପାରିବେନି କେହି ଅଲଗା କରି ଗୋଟେ ପ୍ରଡକ୍ସନ୍ ହାଉସ୍ର, ଆଣ୍ଡ ରୁମକୁଚମାନା, ତିନିଟା ସିନେମା କରିଥିଲି।
ହଁ, ବୁଝିପାରିଲି। ଓକେ, ତାପରେ ଆପଣ ଏ ସିନେମା ପାଇଲେ, ସୁଟିଂ ପାଇଁ ହଁ ବୋଲି କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ କଷ୍ଟରେ ହଁ କଲି, ମାନେ ପାପା ଡାଉଟ୍ରେ ଥିଲେ କି ନାଇନ୍ଥ କ୍ଲାସ୍ର ଝିଅ ସିଏ ହିରୋଇନର ଇମୋସନ୍ କ'ଣ ବୁଝିବ।
ହଁ, ଇମୋସନ ଦେଇପାରିଥିଲେ କି ନାଇଁ?
ଦେଇ ତ ଥିଲି, ଏପର୍ଯ୍ୟନ୍ତ କମ୍ପ୍ଲିମେଣ୍ଟସ୍ ମିଳେ ସେ ସିନେମା ପାଇଁ ତ।
ହଁ, ନାଇନ୍ଥ କ୍ଲାସର ଗୋଟେ ଝିଅ ଯିଏକି ସ୍ୱରାଜଙ୍କ ସହିତ ଏଣ୍ଟ୍ରି କରୁଛନ୍ତି, ଅନେକ ଗୁଡ଼ିଏ ସିନ୍ ଥିବ ଯୋଉଥିରେ ଲଭ୍ରେ ଆପଣଙ୍କୁ ହଗ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ହିରୋର ପାଖକୁ ଯିବା ପାଇଁ ପଡ଼ିବ, ସେ ସବୁଥିରେ କମ୍ଫର୍ଟେବଲ ହେଇଥିଲେ ନା ହେଇନଥିଲେ?
ଯେମିତି ଆପଣ କହିଲେ କି ମୁଁ ମେଚ୍ୟୋର କୋଉଠି ନା କୋଉଠି, ତ ସେତେବେଳେ ବି କୋଉଠି ନା କୋଉଠି ମୋର ମେଚ୍ୟୁରିଟି ଥିଲା।
ହଁ,
ମାଇଣ୍ଡରେ ଗୋଟିଏ ଜିନିଷ ଥିଲା କି ମୁଁ କାମ କରୁଛି, ଏଇଟା ମୋର କର୍ମ, ମୋତେ ମୋର ବେଷ୍ଟ ଦେବାର ଅଛି।
ଓକେ, ହଁ,
ଯେହେତୁ ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲି, ତ ମୋତେ ଆକ୍ଟିଂ କରିବା ପାଇଁ ଡିଫିକଲ୍ଟ ହେଲାନି, because ସେଇ ରାସ୍ୟ, ସେଇ ଲାବଣ୍ୟ, ସେଇ ରାଗ ରୁଷା, ଯେମିତି ଆମେ କୃଷ୍ଣଙ୍କ ପ୍ରତି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ କଲାବେଳେ କୃଷ୍ଣଙ୍କୁ ଆଜ୍ ଏ ପାର୍ଟନର ଭାବିକି ଆମେ ସେଇ ଇମୋସନଟା ଦେଇଥାଉ, ବାସ୍ ସେମିତି ଭାବିକି ମୁଁ ସୁଟିଂ କଲି ଆଜ୍ଞା।
ଓକେ, ରାଇଟ୍, ହଁ, ସୋ ମ୍ୟାଚ୍ୟୁର, ରାଇଟ୍? ଭାରି ଭଲ କମ୍ପାରିଜନ କରୁଛନ୍ତି। ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ସେଇ ସିନେମା ମୁଁ ଦେଖିଛି, ଆପଣ ବହୁତ ଭଲ ଆକ୍ଟିଂ କରିଥିଲେ, ମ୍ୟାଚ୍ୟୁରଲି ଆକ୍ଟିଂ କରିଥିଲେ। ଭୂମିକା, ତାପରେ ଆପଣ ଅନେକ ଗୁଡ଼ିଏ ସିନେମା କଲେ, କିନ୍ତୁ ଅନେକ ଗୁଡ଼ିଏ ସିନେମା ମତେ ଲାଗିଲା ଯେ ଯେତିକି ଲୋକମାନଙ୍କ ପାଖକୁ ପହଞ୍ଚିବା କଥା ପହଞ୍ଚି ପାରିନଥିଲା। ଦୋଷ କାହାର ବୋଲି ଭାବନ୍ତି ଆପଣ?
ମୁଁ ଦୋଷ ମାନେ ମୁଁ ଭାବେ ଏଇଟା ଗୋଟେ ଭିସିୟସ୍ ସର୍କଲ୍, ଯେମିତି ଗୋଟେ ସର୍କଲ୍ର ଏଣ୍ଡ ପଏଣ୍ଟ ନଥାଏ, ଗୋଟେ ଜାଗାରୁ ଷ୍ଟାର୍ଟ ହେଲେ ସେଟା ଘୁରି ବୁଲେ।
ହଁ
ତ ମୁଁ ଏଇଠି ଦୋଷ କାହାକୁ ଦେବା ପାଇଁ ଚାହିଁବିନି। ମେ ବି ସିଚୁଏସନ୍ରେ ବି ପ୍ରୋବ୍ଲେମ୍ ଥିଲା, because ମୁଁ ଏମିତି ଆମେ ଯେଉଁ ଟାଇମ୍ରେ ଏଣ୍ଟ୍ରି କଲୁ, ମାନେ ଆମେ ଯେଉଁ ଜେନେରେସନ୍, ମୁଁ, ଶିବାନୀ ଦି, ଆମେ ଯେଉଁ ଜେନେରେସନ୍ରେ ଆମେ ସେଇ ଟାଇମ୍ ବି ଦେଖିଛୁ ଯେତେବେଳେ ପ୍ରିମିୟର ଶୋରେ ହଜାର ହଜାର ଲୋକମାନେ ଭିଡ଼ ହୁଅନ୍ତି, ଲୋକ ଆସନ୍ତି, କ୍ରେଜି ଥାନ୍ତି, 50 ଦିନ ଯାଏ ସିନେମା ଚାଲେ।
ହଁ, ଶିବାନୀ, ହଁ, ରାଇଟ୍ ରାଇଟ୍ ରାଇଟ୍,
Luckily I think we were the last batch ଯିଏ ଏଇଟାକୁ ଏକ୍ସପିରିଏନ୍ସ କରିଛି।
ହଁ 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 ହଁ
ପୋଷ୍ଟ କୋଭିଡ଼ ପରେ ଗୋଟେ ଜିନିଷ ବହୁତ ଭଲ ହେଇଛି କି ବହୁତ ସିନେମା କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ, ଭଲ ସିନେମାଟୋଗ୍ରାଫି, ଭଲ ମେକିଂର ସିନେମା ଆସିଛି।
ହଁ ହଁ ହଁ। ଲାଷ୍ଟ ଭଲ ସିନେମା କାହାକୁ କହିବେ ଆପଣ, ଯାହାକୁ ଆପଣ ଲାଗିଲା ଆରେ ବାহ, ଓଡ଼ିଆ ସିନେମା ବଢିଆ କରିଛି?
ମୁଁ ପରବ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା।
ପରବ ଭଲ ଲାଗିଥିଲା, ହଁ
I watch that movie, ବହୁତ ଭଲ ଲାଗିଥିଲା। ଏବେ Delivery Boy 2, delivery, sorry, Delivery Boy ଦେଖିଥିଲି, ଫର୍ଷ୍ଟ ପାର୍ଟ ଦେଖିଥିଲି, ଭଲ ଲାଗିଥିଲା। ଦମନ ଦେଖିଥିଲି, ଭଲ ଲାଗିଥିଲା। ଆଶ୍ରମ ମୁଭି ଦେଖିଥିଲି ମୁଁ, ଭଲ ଲାଗିଥିଲା।
ହଁ, ଆଶ୍ରମ, ମହାଶ୍ୱେତା ମ୍ୟାଡାମ, right,
that was ମାନେ ଗୋଟେ ବହୁତ ସୁନ୍ଦର କନସେପ୍ଟ ଥିଲା ସେ ସିନେମାରେ।
ହଁ
ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଗକୁ କ'ଣ କ'ଣ ସିନେମା ଆସୁଛି ଦେଖିବା ପାଇଁ।
ହଁ। ଭୂମିକା, ମୋର ଗୋଟେ ସ୍ୱାଭାବିକ ପ୍ରଶ୍ନ ରହିବ। ଆପଣଙ୍କ ବୟସ 22, ପୁଣି ଥରେ କହିବି ଯେ ଆପଣ ଜେନଜି, ଯୋଉମାନେ କି ଅଧା ଇଂଲିଶ ଅଧା ଓଡ଼ିଆରେ କଥା ହୁଅନ୍ତି, ଟିକେ ଷ୍ଟାଇଲରେ ରୁହନ୍ତି, ଟିକେ ନୂଆ ଜେନେରେସନର ଝିଅ କିମ୍ବା ପୁଅ, ସେଇ ଜେନେରେସନର ପିଲାମାନେ ଭାବନ୍ତି ଯେ ଓଡ଼ିଆ ସିନେମା ନ ଦେଖିବା ହେଉଛି ଗୋଟେ ଗର୍ବର ବିଷୟ, ମୁଁ ଓଡ଼ିଆ ସିନେମା ଦେଖେନି। ତ ଆପଣ ସେଇ ଜେନେରେସନ, ସେଇ ସାଙ୍ଗସାଥିଙ୍କ ଭିତରେ ରହୁଛନ୍ତି। ଆପଣଙ୍କ ସାଙ୍ଗସାଥି କେବେ କହନ୍ତିନି ମୁଁ ତୋର କିଛି ସିନେମା ଦେଖିନି, ମୁଁ ହିନ୍ଦୀ ସିନେମା ଦେଖେ, ମୁଁ କୋରିଆନ ସିରିଜ ଦେଖେ, ଏମିତି କହିଛନ୍ତି କେବେ?
ନାଇଁ, ମୋ ସାମ୍ନାରେ ତ କେବେ କହିନାହାନ୍ତି।
କେବେ କହିନାହାନ୍ତି?
ଯଦି ପଛରେ ଭାବୁଥିବେ ତ I can't help, but ହଁ, ମୁଁ ଦେଖିଛି।
ତଥାପି ଆପଣ ସେମିତି ପିଲାକୁ ତ ଦେଖିଥିବେ ନା ଯୋଉମାନେ ଭାବନ୍ତି,
ମୁଁ କହୁଛି, ମୁଁ ସ୍କୁଲ ଟାଇମ୍ରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ବି ମୁଁ ମାନେ ପୁଶ୍ କରେ ସେମାନଙ୍କୁ, ଆରେ ଆସ, ଚାଲ ଦେଖିବା, ଦେଖିକି କୁହ।
ପୁଣି ଇଂଲିଶ ମିଡିୟମରେ ପଢୁଥିଲେ। ହଁ,
ମାନେ ତମେ ଏଇଠି ବସୁ ବସୁ କହିଦିଅନି ସିନେମାଟା ଖରାପ ହେଇଥିବ।
ସେମାନେ କହିଦିଅନ୍ତି ଖରାପ ବୋଲି?
କେବେ କେବେ କୁହନ୍ତି କି ଆରେ କାହିଁକି ଯିବା ଓଡ଼ିଆ ସିନେମା ଦେଖିବା ପାଇଁ, ବଲିଉଡ କାହିଁକି ଯିବାନି?
କଣ କଣ କୁହନ୍ତି ଆପଣ ସେତେବେଳେ?
ମୁଁ ବେଶୀ କିଛି କୁହେନି ମୁଁ, କାହିଁକିନା ଦେଖନ୍ତୁ, ମୁଁ କାହାକୁ ଫୋର୍ସ କରିପାରିବିନି, କାହା ଥିଙ୍କିଂ ଚେଞ୍ଜ କରିପାରିବି, ମୁଁ ରିକ୍ୱେଷ୍ଟ କରିପାରିବି।
ହଁ ହଁ,
ବାସ୍ ତାଙ୍କୁ ଏତିକି ରିକ୍ୱେଷ୍ଟ କରେ, ଗୋଟେ ସିନେମା ଆପଣ ସେମ୍ 300 ଟଙ୍କା, 250 ଟଙ୍କା ଦେଇକି ଆପଣ ଗୋଟେ ହିନ୍ଦୀ ସିନେମା ଦେଖୁଛନ୍ତି, ସବୁ ହିନ୍ଦୀ ସିନେମା ତ ହିଟ୍ ହଉନି ନା, ଫ୍ଲପ୍ ବି ତ ହେଉଛି, ବଟ୍ ଆପଣ ଦେଖିବାକୁ ତ ଯାଉଛନ୍ତି, ଆଟେମ୍ପ୍ଟ ତ ନେଉଛନ୍ତି।
ହିଟ୍ ହଉନି, ରାଇଟ୍, ହଁ
ଏବେ ଫାଇନାଲ ଡେଷ୍ଟିନେସନ୍ ପଡ଼ିଛି, ବହୁତ ଜଣ ଯାଉଛନ୍ତି ଦେଖିବା ପାଇଁ। ତ ସେଇ ଜାଗାରେ ଆପଣଙ୍କ 150 ଟଙ୍କା ନଷ୍ଟ ହେଇଯିବ।
ହଁ
ତ ଆପଣ ଯାଆନ୍ତୁ ଥରେ।
ହଁ ହଁ
ଏବେ ତ ମଲ୍ ଗଲେ କେବଳ 500 ଟଙ୍କା ଖାଇବାରେ ଖର୍ଚ୍ଚ ହେଇଯାଉଛି। ତ ସେଇ ଜାଗାରେ ଯଦି ଆମେ 200 ଟଙ୍କା ଗୋଟେ ଓଡ଼ିଆ ସିନେମା ଦେଖିବା ପାଇଁ ଯାଉଛନ୍ତି, କୋଉଠି ନା କୋଉଠି ସେ ପ୍ରୋସେସରେ ଆମେ ଆମ ଓଡ଼ିଆ ସିନେମା ପ୍ରତି, ଇଣ୍ଡଷ୍ଟ୍ରି ପ୍ରତି, ଆକ୍ଟରମାନଙ୍କୁ ହେଲ୍ପ କରୁଛନ୍ତି।
ହଁ ହଁ ହଁ। ଭୂମିକା, ଏମିତି କାହାର ଆପଣ ଥିଙ୍କିଙ୍ଗକୁ ଚେଞ୍ଜ କରିଛନ୍ତି କି ଯେ ଆପଣ ଓଡ଼ିଆ ସିନେମା ଦେଖିବା ପାଇଁ କୋଉ ସାଙ୍ଗକୁ ନେଇଛନ୍ତି ଆଉ ସେ ବାହାରିକି କହିଛି ୟାର ଭଲ ସିନେମାଟେ ଦେଖିଲି, ମୁଁ ଭାବୁଥିଲି ଯେ ଓଡ଼ିଆ ସିନେମା ଏମିତି ହେଇପାରିବନି, କିନ୍ତୁ ଭଲ ସିନେମାଟେ ଦେଖିଲି, ଆଉ ତାପରେ ଓଡ଼ିଆ ସିନେମା ଦେଖିବା କଣ୍ଟିନ୍ୟୁ ବି କରିଛନ୍ତି, ସେମିତି ହେଇଛି?
ୟେସ୍, ବହୁତ ଜଣ କହିଛନ୍ତି ମୋତେ, ବହୁତ ଜଣ କରିଛନ୍ତି, ୟେସ୍।
କରିଛନ୍ତି?
ତାପରେ କିଛି ଜଣ ଯାଇଛନ୍ତି ସିନେମା ଦେଖିବା ପାଇଁ।
ହଁ,
ଏଇଟା ଖୁସି ଲାଗେ କେବେ କେବେ ଭାବିଲା ବେଳକୁ। ମୁଁ ବହୁତ ସାଙ୍ଗମାନଙ୍କୁ ଲାଷ୍ଟ 4 ଇୟର୍ସ ଭିତରେ ଡେଲିଭରି ବୟ ହେଲା, ଦମନ ହେଲା, ଇଭେନ୍ ମୋ ସିନେମା ବି ସେମାନେ ଆସିଥିଲେ ଦେଖିବା ପାଇଁ, ଅପରେସନ୍ 12/17, ମାୟା ବି ହେଲା, ଚକ୍ଷୁବନ୍ଧନ ହେଲା, ଆସିଥିଲେ ଦେଖିବା ପାଇଁ।
ହୁଁ ହୁଁ,
କୋଉଠି ନା କୋଉଠି ସେମାନେ ଦେଖିଲା ପରେ ତାଙ୍କ ଥିଙ୍କିଂ ଚେଞ୍ଜ ହେଲା।
ଓକେ। ଭୂମିକା, ମୁଁ ଆପଣଙ୍କୁ ଗୋଟେ ସମୟକୁ ଫେରେଇ ନେବି। ମାର୍ଚ୍ଚ 18 2024, ଗୋଟେ ୱେବ୍ ଚ୍ୟାନେଲର ଭିଡିଓ ମୁଁ ଦେଖୁଥିଲି।
ଓକେ,
ସେଠି ଆପଣ ଜୋରେ ରାଗିକି ଚିତ୍କାର କରୁଥିଲେ, ଟିକେ ଚିତ୍କାର ଭଳିଆ ଶୁଭୁଥିଲା କିମ୍ବା ସେମାନେ ସାଉଣ୍ଡ ଦେଇଥିଲେ ନା କଣ ମୁଁ ଜାଣିନି।
ଆଚ୍ଛା, ମୋ ଭଏସଟା ଟିକେ ଲାଗୁଥିଲା।
ଆପଣ ରାଗିକିରି କହୁଥିଲେ ଯେ କିଛି ଗ୍ରୁପ ଅଛନ୍ତି ଯୋଉ ଗ୍ରୁପ ଚାହାନ୍ତିନି ଯେ ଓଡ଼ିଆ ସିନେମା ଆଗକୁ ଯାଉ, ଆଉ କାହାର ସିନେମା ଭଲ ହଉ, ଆଉ ସେମାନେ ସିନେମା ଇଣ୍ଡଷ୍ଟ୍ରି ଭିତରେ ରାଜ ବି କରୁଛନ୍ତି ଆଉ ଅନ୍ୟମାନଙ୍କୁ ଠିକରେ ରଖିବା ପାଇଁ ଦଉନାହାନ୍ତି। 21 ବର୍ଷର ଗୋଟେ ଝିଅ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ଉପରେ ଗୋଟିଏ ବିଦ୍ରୋହର ସ୍ୱର ସୃଷ୍ଟି କରେ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆପଣ କାହାକୁ ସବୁ କହୁଥିଲେ? କିଏ ସବୁ ଗ୍ରୁପ?
ଯାହାଙ୍କୁ କହୁଥିଲି ସେ ମାନେ ସିଏ ଜାଣିଗଲେ କି ସେଇଟା ତାଙ୍କ ପାଇଁ ଥିଲା, ନା ନ ଧରିକି ବି।
ହଁ ହଁ,
ଆଉ ସେ ମୋତେ ପର୍ସନାଲି ଗୋଟେ ଟେକ୍ସଟ ବି ମଧ୍ୟ ପଠେଇଥିଲେ ଆଜ୍ ଏ କ୍ଲାରିଫିକେସନ୍ କି ମୋ ଇଣ୍ଟେନସନ୍ ସେମିତି ନଥିଲା।
ସେ କ'ଣ ଜଣେ ବଡ଼ ଷ୍ଟାର?
ବଡ଼ ଛୋଟ ଷ୍ଟାର ତ ମୁଁ କେବେ କହିବିନି, ମୁଁ ଷ୍ଟାର ହିଁ ନା ତ ନେବାଟା ଠିକ୍ ହେବନି ମୁଁ ଭାବୁଛି ଏ ପ୍ଲାଟଫର୍ମରେ।
ଆପଣ ନାଁ ନେବେନି? ହଁ
ବଟ୍ I M happy ଯଦି ସେ ସେଇଟାକୁ ରିଅଲାଇଜ୍ କରିକି ସେଇଟାକୁ ଯଦି ଆଉ କେବେ କଣ୍ଟିନ୍ୟୁ ନ କରିବେ କିମ୍ବା ଅନ୍ୟ କାହା ସାଙ୍ଗେ ସେମିତି ନ କରିବେ, ଦେନ୍ it's a good thing.
ହଁ ହଁ, ମାନେ ସତରେ ଏମିତି ହେଇଥିଲା କି ଯେ ଆପଣଙ୍କ ସିନେମାକୁ ପ୍ରଶଂସା କଲେ, ପରେ ଯାଇ ଗାଳି ଦେଲେ?
ନାଇଁ, ମାନେ ଆଜ୍ଞା, ମାନେ ଏଠି କିଛି ଜଣ ଅଛନ୍ତି ଡବଲ ଫେସ୍ଡ, ବହୁତ ଜଣ ଅଛନ୍ତି ଆକ୍ଚୁଆଲି, କିଛି ଜଣ ନୁହଁ।
ହଁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ।
ଆଜ୍ଞା, ଦେଖନ୍ତୁ, ଆମେ ଗୋଟେ ଏତେ କ୍ରାଇସିସ୍ରେ ଆମେ ସମସ୍ତେ ଯାଉଛୁ, ଆମେ ସମସ୍ତଙ୍କ ସପୋର୍ଟ ଚାହୁଁ।
ହଁ ହୁଁ
ବଟ୍ ଯଦି ଆମର ସେଇଠି ଟିମ୍ ସ୍ପିରିଟ୍ ନଥିବ, ଆମେ ଏଇଠି ଜଣକୁ ଭଲ କହିବା, ପଛରେ ଯାଇକି ଗୋଟେ ଅଲଗା ପ୍ଲାଟଫର୍ମରେ ଆମେ ତାକୁ ଗାଳି ଦେବା କିମ୍ବା ଗୋଟେ କମ୍ପାରିଜନ୍ କରିବା, ତ ସେଇଟା ଭଲ କଥା ନୁହଁ।
ହଁ,
ଆଜି
ମାନେ ସିନେମା ଇଣ୍ଡଷ୍ଟ୍ରିରେ ହିଁ ଲୋକମାନେ ଲୋକମାନଙ୍କ ଗୋଡ଼ ଟାଣନ୍ତି ବୋଲି କହୁଛନ୍ତି।
ଆଜ୍ଞା, ଟାଣନ୍ତି, କିଛି ଲାଗେନି।
ଭୂମିକା, ଏ କଥା କହିଲା ବେଳକୁ ଡର ଲାଗୁନି ଯେ ଆଗକୁ ସିନେମା ନ ମିଳିପାରେ, ନା ଭାବୁଛନ୍ତି ମୁଁ ତ ଡକ୍ଟର ଅଛି, ସେମାନେ ମୋର କଣ କରିଦେବେ କି, ଏମିତି ଭାବୁଛନ୍ତି କି?
ନାଇଁ ନାଇଁ, ସେମିତି ବିଲକୁଲ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି କି ଏତିକି ବର୍ଷ ଭିତରେ, 12 ବର୍ଷ ଭିତରେ ଗୋଟେ ଜିନିଷ ମୁଁ ବହୁତ ପ୍ରାଉଡଲି କହିପାରିବି, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ସିନେମା କରିଛି, ଯେତିକି ଅଫର୍ ପାଇଛି, ସଚ୍ଚୋଟ ଭାବରେ ପାଇଛି, ପରିଶ୍ରମ କରିଛି, ଯେତିକି ଆୱାର୍ଡ଼ ମଧ୍ୟ ପାଇଛି, ମାନେ ମୁଁ କେବେ କାହାକୁ ଫୋନ୍ କରି କହିନି କି ମୁଁ ପରଫର୍ମାନ୍ସ କରି ମୋତେ ଆୱାର୍ଡ଼ଟା ଦେଇଦିଅନ୍ତୁ।
ହଁ ହୁଁ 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 ଓକେ
ସେମାନେ ଜେନୁଇନଲି ମୋତେ ଫର୍ମାଲ ମେଲ୍ରେ ପଠାନ୍ତି କି ଆପଣଙ୍କ ଆୱାର୍ଡ଼ ମିଳୁଛି। ବହୁତ ଜିନିଷ ବହୁତ କିଛି ହୁଏ, ସେଇଟା ସବୁ କିଛି କହି ହୁଏନି, ବଟ୍ ଏତିକି ପ୍ରାଉଡଲି କହିପାରିବି, ଏତିକି ବର୍ଷ ଭିତରେ ମୁଁ କୌଣସି ଚ୍ୟାନେଲରେ ଯାଇକି ସମୟ ବିତେଇନି, କୋଉଠି ଯାଇକି ରିକ୍ୱେଷ୍ଟ କରିନି, କୋଉଠି ଯାଇକି ବଟରିଂ କରିନି।
ହୁଁ ହୁଁ ହଁ, ଓକେ, ଆପଣଙ୍କୁ ନିଜେ ମିଳିଛି ସବୁ କାମ।
ଆଜ୍ଞା।
ଭୂମିକା, ଆପଣ ସତରେ ଚିନ୍ତା କରନ୍ତି କି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଅନେକ ବଡ଼ ବଡ଼ ଷ୍ଟାର ଅଛନ୍ତି ଯୋଉମାନେ ଅଲଗା ସିନେମା ଗୁଡାକ ଚାଲୁ ବୋଲି ଭାବନ୍ତିନି? ଅଛନ୍ତି କି, ହଁ ନା ନାଇଁ? ଆଉ ମୋ ସିନେମା ଭଲ ଚାଲୁ ଆଉ ଅନ୍ୟମାନଙ୍କର ନ ଚାଲୁ?
ମୋ ସାଙ୍ଗେ ସେମିତି ଡିରେକ୍ଟ ଏକ୍ସପିରିଏନ୍ସ କେବେ ହେଇନି, ମୁଁ କେବେ ଡିରେକ୍ଟଲି ତାଙ୍କଠୁ ଫେସ୍ କରିନି, ବଟ୍ ବହୁତ ଜାଗାରୁ ଶୁଣିଛି।
ହଁ ହଁ
କେତେ ଦୂର ସତ କେତେ ଦୂର ମିଛ ତ କହିପାରିବିନି, ବଟ୍ ମୁଁ ଏବେ ବି ଯଦି ମୋ ଇଣ୍ଟରଭ୍ୟୁ କେହି ଦେଖିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମୟ ଆମ ହାତରେ ଅଛି, ଆମେ ଯଦି ଚେଷ୍ଟା କରିବା ସମସ୍ତେ ଗ୍ରୋ କରିପାରିବା।
ହଁ ହୁଁ ହୁଁ ଗ୍ରୋ କରିପାରିବା।
ଆଜ୍ଞା,
ଭୂମିକା, ସିନେମାକୁ ନେଇକିରି ଅନେକ ଲୋକ ଅନେକ ପ୍ରକାର ମତ ଦିଅନ୍ତି, ଆଉ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ତାର ଶିକାର ହେଇଛି। କୋଉ ଇନସିଡେଣ୍ଟ ଆପଣ ଜାଣିଛନ୍ତି ତାକୁ ନେଇକରି? ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଏମିତି ଅନେକ ଘଟଣା ଘଟିଛି। ଆଉ ଅନେକ ବଡ଼ ଆର୍ଟିଷ୍ଟ ରହିଛନ୍ତି, ପୁରୁଣା ଆର୍ଟିଷ୍ଟ, ଯୋଉମାନେ ମଞ୍ଚରେ କଟାକ୍ଷ କରନ୍ତି ଯେ କିଛି ନ୍ୟୁଜ ଚ୍ୟାନେଲ ବାଲା ଅଛନ୍ତି ବାଲା ଶବ୍ଦ ବ୍ୟବହାର କରି, ଯୋଉମାନେ କହନ୍ତି ଯେ ଓଡ଼ିଆ ସିନେମା ଚାଲୁନି ଚାଲୁନି ଚାଲୁନି, କିନ୍ତୁ ଆମେ ବଞ୍ଚେଇକିରି ଆଗକୁ ଯାଇଛୁ। ଆମେ କ'ଣ ସତରେ ଭୁଲ କଥା କହୁଛୁ ନା କିଛି ଗୋଟେ ଘଟଣା ଘଟୁଛି ଯାହାକୁ ଆମେ କହୁଛୁ ସତରେ ଚାଲୁନି ବୋଲି?
ଆମେ ସମସ୍ତେ ଏଇଠି ନିଜର କର୍ମ କରିବା ପାଇଁ ଆସିଛୁ।
ହଁ ହଁ
ଆପଣ ଆପଣଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ। ଏଇଟା ସତ କଥା କି ଲୋକଙ୍କୁ ନେଗେଟିଭଟା ବହୁତ ଶୀଘ୍ର, ମାନେ ସେମାନେ ନେଗେଟିଭ ଜିନିଷଟାକୁ ବହୁତ ଶୀଘ୍ର ଦେଖନ୍ତି ଏବଂ ଚେଷ୍ଟା କରନ୍ତି ସେଇଟାକୁ ଆହୁରି ପ୍ରୋପାଗାଣ୍ଡା କ୍ରିଏଟ୍ କରିବା ପାଇଁ।
ହୁଁ
ପଜିଟିଭଟାକୁ ଆପଣ ବହୁତ କମ୍ ଲୋକ ଦେଖନ୍ତି। ଆପଣ ଯଦି ଏବେ ଇଣ୍ଡଷ୍ଟ୍ରି ବିଷୟରେ କିଛି ଦୁଇ ପଦ ଭଲ କହିବେ, ବାସ୍ ଗୋଟିଏ ଖରାପ ନେଗେଟିଭ କହିବେ, ସେଇଟା ହିଁ ସାଙ୍ଗେ ସାଙ୍ଗେ ସର୍କୁଲେଟ୍ ହେଇଯିବ।
ହଁ, ସେ ଖରାପଟା ଆଗ ଦେବେ। ହଁ ହଁ
ତ ଏଇଟା ଲୋକଙ୍କ ମେଣ୍ଟାଲିଟି। ବଟ୍ ମୁଁ ଭାବେ କି ଏତେ ସବୁରେ ସମୟ ନଷ୍ଟ କରିବାଟା ଠିକ୍ ହେବନି।
ହଁ
ଆମେ ନିଜ କର୍ମ କରିଚାଲିବା ଏବଂ ଯଦି ଆମର ଇଣ୍ଟେନସନ୍ ଭଲ ଅଛି, ଡେଫିନେଟଲି ଲୋକ ଆମକୁ ଭଲ ଭାବିବେ।
ହୁଁ ହୁଁ
ଆମକୁ କାହାଠୁ ଭ୍ୟାଲିଡେସନ୍ ଦରକାର ନାହିଁ।
ଦରକାର ନାହିଁ। ଭୂମିକା, ଗୋଟିଏ ମାନେ ମୁଁ ପୂର୍ବରୁ ଯୋଉ ଚ୍ୟାନେଲ ସହିତ ଜଡ଼ିତ ଥିଲି, ସେଇ ଚ୍ୟାନେଲର ପ୍ରଡକ୍ସନ ଗୋଟିଏ ସିନେମାକୁ ନେଇଥିଲା, ଯୋଉ ସିନେମାରେ ଆପଣ ହିରୋଇନ ଥିଲେ, ଆପଣ ପାରୋ ହେଇଥିଲେ, ଦେବଦାସ ସିନେମା।
ଓକେ, ଆଚ୍ଛା, ଆଜ୍ଞା,
ସେ ସିନେମା ଦେଖିଲେ ଲାଗୁଥିଲା ଯେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି। ସେଥିରେ ଅପରାଜିତା ଥିଲେ, ସେଥିରେ ଅନୁ ଚୌଧୁରୀ ଥିଲେ, ସେଥିରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ।
ସବୁ ଆର୍ଟିଷ୍ଟ ଥିଲେ।
ଆଉ ଲାଗୁଥିଲା କୋରାପୁଟ ଜୁଏଲେରୀ ଏସବୁ ଜିନିଷ ଲାଗୁଥିଲା ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି।
ଆଜ୍ଞା
ୟୁଟ୍ୟୁବରେ ଆମେ ଦେଖିକି ଲାଗୁଥିଲା ଏ ସିନେମା କେବେ ଆସିବ କେବେ ଆସିବ।
ଆଜ୍ଞା
ଆଉ କୁହାଯାଉଛି ସେଥିରେ 1.5 କୋଟି 2 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା।
ଆଜ୍ଞା।
ସେ ସିନେମା ଆସିଲା, କୁଆଡ଼େ ଗଲା, କେମିତି ହଲରେ ଲାଗିଲା, କୋଉ ଚ୍ୟାନେଲରେ, କେହି ଜାଣିପାରିଲେନି। ୟୁଟ୍ୟୁବର କେତେଟା ଭିଡ଼ିଓରେ ରହିଗଲା। ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କିଛି ପ୍ରମୋସନ କରନ୍ତି ନାହିଁ କି ଭଲ ସିନେମାକୁ? ତାକୁ ନେଇକରି ଆପଣଙ୍କର ମତାମତ କ'ଣ?
ନାଇଁ, ପ୍ରମୋସନ୍ କରନ୍ତି, ଡେଫିନେଟଲି କରନ୍ତି। ମୁଁ ଯଦି ଯେମିତି ଆପଣ କହିଲି, ବହୁତ କିଛି ଭିତର କଥା ଅଛି ଯୋଉଟା ଏବେ କହିଲେ କନଫ୍ଲିକ୍ଟ ହେଇଯାଇପାରେ। ଆମର ଗୋଟେ ହେଇଯାଇପାରେ, ହେଇ ହବାର ମାନେ କଥା ହୁଏ ଯେତେବେଳେ ଗୋଟେ ଟିମ୍ ପରିଶ୍ରମ କରନ୍ତି ଗୋଟେ ସିନେମା, ଯିଏ 1.5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣ ଭାବୁଛନ୍ତି ସେ କେବେ ଚାହିଁବେନି ମୋ ସିନେମା ପ୍ରମୋଟ ହଉ?
କନଫ୍ଲିକ୍ଟ କିଏ କରେ ଭୂମିକା? ହଁ ହଁ
ଯିଏ 1.5 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ସିନେମା କରିବା ପାଇଁ, ସେ କ'ଣ ଆଉ 10 ଲକ୍ଷ, 12 ଲକ୍ଷ, 20 ଲକ୍ଷ ଖର୍ଚ୍ଚ କରିପାରିବେନି?
ହଁ
ପ୍ରମୋସନ୍ ପାଇଁ। ବଟ୍ ଡେଫିନେଟଲି ଏମିତି ଗୋଟେ ସିଚୁଏସନ୍ ଆସିଛି ଯେଉଁଥିରେ ପ୍ରଡ୍ୟୁସର ହାରାସ ହେଇଛନ୍ତି।
ତା ପାଇଁ ଦାୟୀ କିଏ ବୋଲି ଭାବନ୍ତି?
ଅଛନ୍ତି, ଯାହା ସାଙ୍ଗରେ ସେ ଡିଲ୍ କରିଥିଲେ, ଯେଉଁ ଚ୍ୟାନେଲ ସାଙ୍ଗରେ ପ୍ରଥମେ ଡିଲ୍ କରିଥିଲେ, ସେ ଚ୍ୟାନେଲ ଯେଉଁ ପ୍ରମିସ୍ ତାଙ୍କୁ କରିଥିଲେ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଜଣେ ହୋପ୍ ଦେଇ ଦେଇ ଚାଲିବ, ଗୋଟେ ପଏଣ୍ଟରେ ଆପଣଙ୍କୁ ଧୋକା ଦେବ, ଆପଣ ହେଲ୍ପଲେସ୍, କାହିଁକିନା ଅଲରେଡ଼ି ଆପଣ ଫିଲ୍ମ ବିଷୟରେ ଆଜ୍ଞା, ଯେଉଁଥିପାଇଁ ଅବଭିୟସଲି ତାଙ୍କର ବି କିଛି ଫ୍ରଷ୍ଟ୍ରେସନ୍ ରହିଲା।
ଗୋଟିଏ ଚ୍ୟାନେଲ ଧୋକା ଦେଇଥିଲା।
It was a internal conflict, but କଷ୍ଟ ହୁଏ ଆଜ୍ଞା, କଷ୍ଟ ଲାଗେ କି ଆମେ ଆର୍ଟିଷ୍ଟ, ଆମେ ପରିଶ୍ରମ କରୁ, ବହୁତ ପରିଶ୍ରମ, ମାନେ ଜେନୁଇନଲି ପରିଶ୍ରମ କରିଥିଲି ମୋ ସିନେମା ପାଇଁ।
ଯୋଉଥିପାଇଁ ଆପଣଙ୍କ ଫିଲ୍ମ ବଳି ପଡିଗଲା।
ଲୋକ ଆଟଲିଷ୍ଟ ଚିହ୍ନିଲେ କି ସେଟା ଭୂମିକାଙ୍କ ସିନେମା, ସେତିକି ତ ଶୁଣିବା ପାଇଁ ମିଳିଲା।
କିନ୍ତୁ ଭୂମିକା, ଆପଣ ପରେ କହିଲେନି ସେ ସିନେମାକୁ ଆଉଥରେ ରିଲିଜ କରାଯାଉ। ସିନେମା କଣ ଆଉଥରେ ରିଲିଜ ହଉନି?
ଚେଷ୍ଟା କରିଥିଲି ଆଜ୍ଞା, ମୁଁ ଚେଷ୍ଟା କରିଥିଲି, ବଟ୍ ଆମର ଯେଉଁ କପିରାଇଟ୍ ଜିନିଷ ଅଛି, କପିରାଇଟ୍ ଇସ୍ୟୁ ହେବ, ଏଇଟା ଇସ୍ୟୁ ହେବ, ବହୁତ ଗୁଡ଼ିଏ ଇଗୋ କନଫ୍ଲିକ୍ଟସ୍ ରହୁଛି ସମସ୍ତଙ୍କର। ତ ସେଇ ହିସାବରେ ମୁଁ ଭାବୁଛି ଆମେ ଆର୍ଟିଷ୍ଟ ଅତ୍ୟଧିକ ଇଣ୍ଟରଫେୟାର କରିବାଟା ବି ଭଲ ନୁହଁ।
ଭଲ ନୁହେଁ। ଆପଣଙ୍କୁ ଅନେକ ପଡକାଷ୍ଟ ଏବଂ ଅନେକ ଇଣ୍ଟରଭ୍ୟୁରେ ଏ ପ୍ରଶ୍ନ ପଚରା ସରିଛି, ମୁଁ ଆଉଥରେ ବି ପଚାରିବା ପାଇଁ ଚାହିଁବି। ଆପଣଙ୍କ ୟୁଟ୍ୟୁବରେ 126K subscriber ଅଛନ୍ତି।
ବାପରେ!
ଆପଣଙ୍କର ଇନଷ୍ଟାଗ୍ରାମରେ ବି ବହୁତ ସବସ୍କ୍ରିପସନ ଅଛି ଆଉ ଲୋକମାନେ ଆପଣଙ୍କୁ ଭଲ ପାଆନ୍ତି। ଆପଣଙ୍କ ଭିଡ଼ିଓ ଗୁଡ଼ିକ ଅନେକ ଗୁଡ଼ିଏ ଭାଇରାଲ ବି ହୁଏ। ଆପଣ ଭାବନ୍ତି କି ଯେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନେ ସବୁ ସିନେମା ଦେଖିବା ପାଇଁ ଯାଆନ୍ତିନି?
ହଁ, ଏଇଟା ସତ କଥା। ମାନେ ମୁଁ ବିଲିଭ୍ କରେନି କି ଯେଉଁ ଫଲୋଅର୍ସ ଥାଆନ୍ତି ସମସ୍ତେ ସିନେମା ଦେଖିବା ପାଇଁ ଯାଉଥିବେ ବୋଲି। ମୁଁ କେବେ ବିଲିଭ୍ କରେନି କି ମୁଁ ଏକ୍ସପେକ୍ଟ ବି କରୁନି। ମୋ ପାଇଁ social media is something just a connectivity. ଆମେ ଅଡ଼ିଏନ୍ସ ମାନଙ୍କ ସାଙ୍ଗେ କନେକ୍ଟ ହଉ, ସେମାନେ ଅପଡେଟେଡ୍ ରୁହନ୍ତି କି ଆମେ କେଉଁଠି ଗଲୁ, କ'ଣ କଲୁ। ଆଣ୍ଡ ରାଦର ଦେନ୍ ଯଦି ଆପଣ ମୋ ଫିଡ୍ ଚେକ୍ କରିବେ, ମୁଁ କେବଳ ମୋ ପର୍ସନାଲାଇଜ୍ ଜିନିଷ ପକାଏନି। ମୁଁ କେବେ କେବେ ମୋ ଡେଣ୍ଟାଲ ରିଲେଟେଡ୍ ଷ୍ଟଫ୍ସ ପକାଏ, କେବେ କେବେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ପକାଏ, କେବେ ଏଡ୍ସ ଡେ ହେଲା, କ୍ୟାନ୍ସର ଡେ ହେଲା, କିଛି କିଛି ଜିନିଷ ଆୱେରନେସ୍ରେ ପକାଏ।
ନାଇଁ, ଆପଣ ଭାବନ୍ତି କି ଆପଣଙ୍କର ଯେତିକି ଫଲୋଅର୍ସ ଅଛନ୍ତି, ସେମାନେ ଯଦି ଓଡ଼ିଆ ସିନେମା ଦେଖିବାକୁ ପଳେଇ ଆସିବେ, ତାହେଲେ ତ ସିନେମା ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବ।
ବହୁତ କିଛି ହୁଅନ୍ତା ଆଜ୍ଞା। ମାନେ ମୁଁ କହୁଛି ବା, ଯଦି ଆପଣ 50% ଧରନ୍ତୁ, ମୁଁ ତ ସେଇ ନମ୍ବର, ଏକ୍ଜାକ୍ଟ ନମ୍ବର ବି ଧରୁନି, ଯଦି ତାଠୁ 50% ଲୋକ ବି ଇଣ୍ଟରେଷ୍ଟେଡ୍ ହେଇକି ୱିଥ୍ ଗୁଡ୍ ଇଣ୍ଟେନସନ୍ରେ ସିନେମା ଦେଖିବା ପାଇଁ ଯିବେ, ତାହେଲେ ଡେଫିନେଟଲି ଆମ ଇଣ୍ଡଷ୍ଟ୍ରି ରିଭାଇଭ୍ ହେବ। ଇଟ୍ ଜଷ୍ଟ ନିଡ୍ କ'ଣ କୁହନ୍ତି, ଗୋଟେ ଛୋଟ ସ୍ପାର୍କ ଦରକାର।
ଗୋଟେ ସ୍ପାର୍କ ଦରକାର।
ଆଜ୍ଞା।
ଭୂମିକା, ଟିକେ ପର୍ସନାଲ ଲାଇଫକୁ ଆସିବେ। ଆପଣଙ୍କର ଅନେକ ଗୁଡ଼ିଏ ଚର୍ଚ୍ଚା ଯାହା ଶୁଣିଛି, ସେଇ ଚର୍ଚ୍ଚାରୁ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଅନେକ ଲୋକଙ୍କର ଗୋଟେ ଛୋଟିଆ ଅଭିଯୋଗ ରହିଛି ଯେ ଭୂମିକା ସମସ୍ତଙ୍କ ସହିତ ଆଗରେ ଭଲରେ ମିଶନ୍ତି, କିନ୍ତୁ କିଛି ହିରୋଇନକୁ ଈର୍ଷା କରନ୍ତି। ଏଇଟା ସତ ନା ମିଛ, ଯୋଉଟା ଜଣାପଡ଼େ ପଛରେ?
ମାନେ ସେ ହିରୋଇନ ଏଇଟା କହିଥିଲେ ନା ଆପଣ ଅନ୍ୟମାନଙ୍କଠୁ ଶୁଣିଥିଲେ?
ନା, ଅନ୍ୟମାନଙ୍କଠୁ ମୁଁ ଶୁଣିଛି। ଭୁଲ ହେଇପାରେ, କେବଳ ର୍ୟୁମର ହେଇପାରେ। ଯଦି ର୍ୟୁମର, ଆପଣ ର୍ୟୁମର କହିପାରେ ନା ସତରେ ହେଇଛି, ଆପଣ ସବୁ ସତ କହିବେ ବୋଲି ଆଶା କରୁଛି।
ମୁଁ ଭାବୁଛି
କେବେ ଈର୍ଷା ହେଇଛି କି କୌଣସି ହିରୋଇନ ପ୍ରତି?
ଈର୍ଷା ସେତେବେଳେ ହେଇଥାନ୍ତା ଯଦି ମୁଁ ଏଇ କମ୍ପିଟେଟିଭ୍ ସ୍ପିରିଟ୍ରେ ଥାନ୍ତି କି ମୋତେ ଇଣ୍ଡଷ୍ଟ୍ରିରେ ହିଁ କାମ କରିବାର ଅଛି, ମୋତେ ଆଗ ଧାଡ଼ିରେ ରହିବାର ଅଛି। ବଟ୍ ଯେମିତି ମୁଁ ଆପଣଙ୍କୁ କହିଲି କି ମୋର କେଉଁଠି ନା କେଉଁଠି ଗୋଲ୍ଟା ଟିକେ ଟିକେ ସିଫ୍ଟ ହେଲାଣି because I have a different profession.
ମାନେ ହେଇପାରେ ଆପଣ ବିଲକୁଲ ବି ସିନେମା ନ କରିପାରନ୍ତି।
ସେମିତି କହିପାରିବିନି, ବଟ୍ ଯେତେବେଳେ କଥାଟା ପେସେଣ୍ଟମାନଙ୍କ ଉପରେ ଆସେ, କଥାଟା ଯେତେବେଳେ ଟ୍ରିଟମେଣ୍ଟ ଉପରେ ଆସେ, ମେ ବି ପସିବଲ୍ ହେଇପାରେ।
ମାନେ ହେଇପାରେ କି ଯେ ଆପଣ ଆଉ ଜମା ସିନେମା କରୁନଥିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ବିଲିଭ୍ କରେ, ମୁଁ ଯେଉଁ ପାଠଟା ପଢ଼ିଲି, ମୁଁ କେବଳ ଡିଗ୍ରୀ ପାଇଁ ପଢ଼ିଲିନି।
ହଁ ହଁ
ମୋତେ ପ୍ରକୃତରେ କିଛି ଗୋଟେ ଜଷ୍ଟିଫାଇ କରିବାର ଅଛି, ସେ ଡିଗ୍ରୀଟାକୁ ଜଷ୍ଟିଫାଇ କରିବାର ଅଛି। ଜଷ୍ଟ ଫର୍ the ସେକ୍ କି ମୁଁ ଡକ୍ଟର ଲାଗିଗଲା, ମୁଁ ବହୁତ କିଛି ଶିଖିଗଲି ଆଣ୍ଡ I M Don, ମୁଁ ସେମିତି ଚାହୁଁନି କି ମୋ ଉପରେ ସେ ଥୋପଟା ଲାଗୁ। ତେଣୁ ମୁଁ ଚାହୁଁଛି କି ଯେଉଁ କାମଟା ମୁଁ ଆଜି କଲେଜ ଯାଉଛି, ମୁଁ ଶିଖିବି।
ମାନେ ତାହେଲେ ଏକଥା ମିଛ ନା କେବେ ବି ଈର୍ଷା ଆସିନି କାହା ପ୍ରତି?
ନା, କେବେ ଆସିନି। କେବେ ଆସିନି କି ମୋତେ ଲାଗୁନି ଆଗକୁ ଆସିବ।
ଶିବାନୀଙ୍କୁ ନେଇକିରି କୌଣସି ପ୍ରକାର ଈର୍ଷା କେବେ ଆସିଛି କି?
ଶିବାନୀ ଦି ମୋଠୁ ସିନିୟର ହେବେ ଆଣ୍ଡ ଆମେ ଦି ଜଣ ଗୋଟେ ସେମ୍ ସମୟରେ ଆସିଲୁ, ସେମ୍ ସମୟରେ ପରେ ଚିହ୍ନା ହେଲୁ ଇଣ୍ଡଷ୍ଟ୍ରିରେ।
ସେମ୍ ସମୟରେ ଆସିଛନ୍ତି।
ଆମର ବହୁତ ବର୍ଷ ପୂର୍ବରୁ ଚିହ୍ନା। ଆମେ ଏକା ସାଙ୍ଗରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀରେ ଓଡ଼ିଶୀ ଶିଖୁଥିଲୁ। ସେତେବେଳେ ଶିବାନୀ ଦିଙ୍କର ଡିଫରେଣ୍ଟ ଅବତାର ଥିଲା। ସେ ସେତେବେଳେ ବହୁତ ମାନେ ହେଲ୍ଦି ଥିଲେ। ସେ ନିଜ ଉପରେ ଏତେ କାମ କରିକି ନିଜକୁ ପୁରା ଫିଟ୍ କରିଲେ। ଏବେ ସି is ୱାର୍କିଂ।
ଆପଣ ଈର୍ଷା କରିନାହାନ୍ତି, ଠିକ ଅଛି।
ମାନେ କରିନାହାନ୍ତି and ଆସିପାରିବନି, କାହିଁକିନା ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି।
ଠିକ ଅଛି। ଭୂମିକା, ଆପଣ ୟୁଟ୍ୟୁବରେ ନିଜର ସେଲ୍ଫ ଲଭ୍ ବୋଲି ଗୋଟେ ପକେଇଛନ୍ତି।
ଆଜ୍ଞା।
ନିଜକୁ ଭଲ ପାଇବା।
ଆଜ୍ଞା।
ସେଲ୍ଫ ଲଭ୍ ମାନେ କଣ ଭୂମିକା? ନିଜକୁ କେମିତି ଜଣେ ଭଲ ପାଇବ?
ବହୁତ ଏମିତି ସମୟ ଆସେ, ଆମେ ଭାବନ୍ତି କି ଆମକୁ, ଯେମିତି ମୁଁ କହିଲି, ଭ୍ୟାଲିଡେସନ୍, ଅନ୍ୟ କାହାର ଭ୍ୟାଲିଡେସନ୍ ଦରକାର, ଅନ୍ୟ କାହାର ଭଲ ପାଇବା ଦରକାର। ସିଏ ଆମକୁ ଯେମିତି ଜଜ୍ କରିବେ, ଆମେ ସେଇଟା ଓଭର ଥିଙ୍କିଂ କରିବା ଆରମ୍ଭ କରୁ। Because ମୁଁ ଏମିତି ବହୁତ ଝିଅଙ୍କ ସାଙ୍ଗେ ମିଶିଛି, ମୋ ଜୁନିୟର୍ସ ହୁଅନ୍ତୁ କିମ୍ବା ଏମିତି ଅନ୍ୟ ଅନ୍ୟ ପିଲାଙ୍କ ସାଙ୍ଗେ ମିଶିଛି, ଯେଉଁମାନେ ବହୁତ ଡିପ୍ରେସ୍ଡ ହେଇଯାଆନ୍ତି, ବହୁତ ଶୀଘ୍ର ଜଣଙ୍କ କଥା ଏଫେକ୍ଟ କରିଯାଏ, ସିଏ ମୋ ସାଙ୍ଗେ ଏମିତି କାହିଁ କଲା, ମୁଁ ତ ଏଇଟା ଡିଜର୍ଭ କରୁନଥିଲି।
ହୁଁ ହୁଁ
ତ କୋଉଠି ନା କୋଉଠି ଏଇ ପ୍ରୋସେସ୍ରେ ମୁଁ ଗୋଟେ ଜିନିଷ ଶିଖିଲି କି that you are only responsible for your own happiness, ମାନେ ଆପଣ ହିଁ ରେସ୍ପନ୍ସିବଲ୍ ନିଜ ହ୍ୟାପିନେସ୍ ପାଇଁ।
ଓକେ, ହଁ ହଁ
ଏବେ ଯଦି ସିଏ ମୋ ସାଙ୍ଗେ ଏମିତି କଲା, କାହିଁ କରିଲା, ମୁଁ ଓଭର ଥିଙ୍କ କରିବି ନା, ମୁଁ ନିଜକୁ ହ୍ୟାମ୍ପର କରୁଛି।
ହଁ, ସେଇଟା ଆପଣ କେବେ ବୁଝିଲେ ଭୂମିକା?
କେବେ ବୁଝିଲି?
ହଁ, କିଛି ଇନସିଡେଣ୍ଟ ଆପଣଙ୍କ ଜୀବନରେ ଘଟିଥିଲା କି?
ମୁଁ ଆଗରୁ ବୁଝିଥିଲି। ସେମିତି ନାହିଁ। ହଁ, ଇନସିଡେଣ୍ଟ ତ ଏଭ୍ରି ଅଦର ଦେନ୍ରେ ଘଟୁଥାଏ, ଭଲ ଖରାପ।
ଓକେ ଭୂମିକା, ଅଭିଯୋଗ ହୁଏ ଯୋଉ କଥା ଆପଣ ବି ଜାଣିଛନ୍ତି, ମୁଁ ଭାବୁଛି ଆପଣ ସିଧା ଉତ୍ତର ଦେବେ, ମୁଁ ବେଶୀ ଭିତରକୁ ପଶିବିନି। କମ ବୟସରେ ଆପଣଙ୍କୁ ପ୍ରେମ ହେଇଥିଲା, ରାଇଟ୍?
ହଁ,
କମ ବୟସରେ ଆପଣଙ୍କୁ ପ୍ରେମ ହେଇଯାଇଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ, ଏଇଟା ସତ ନା ମିଛ?
ପ୍ରେମ ମାନେ କେମିତି? ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଟା ଆପଣଙ୍କୁ ମାନେ ଯିଏ ବି କହିଛନ୍ତି, ଏମିତି ବହୁତ ଜଣ ମୁଁ ଦେଖୁଛି ଏବେ ଆଜିକାଲି ବହୁତ ଜଣ ବହୁତ କିଛି କଥା ସେୟାର କରୁଛନ୍ତି ଅନ୍ୟ ମାନଙ୍କ ବିଷୟରେ, ବଟ୍ ସେମିତି କିଛି ନାହିଁ।
ହଁ, ବହୁତ। ହଁ ହଁ, ସତରେ ଆପଣ ସତ କହୁଛନ୍ତି ଯେ ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରେମ ହେଇନଥିଲା?
ଦେଖନ୍ତୁ, ପ୍ରେମ ହବା,
ଆଉ ପ୍ରେମ ଯଦି ଗୋଟେ ପ୍ରେମ ଯଦି ପଛରେ ରହିଯାଉଛି ବି, ତାକୁ ଆମେ କାହିଁ ସ୍ୱୀକାର କରିବାନି?
ଶୁଣନ୍ତୁ, କେବେ କେବେ କାହିଁକିନା ଦେଖନ୍ତୁ, ମୋ ଏଜ୍ ଏମ୍ବାରେସ୍ ନୁହଁ, ସମସ୍ତଙ୍କର ଗୋଟେ ଏଜ୍ ଥାଏ।
ସେ କିନ୍ତୁ ସେଥିରେ ଆପଣ ଏମ୍ବାରେସ୍ କାହିଁ ହେବେ? ବୟସର ଦୋଷ ହେଇଥାଇ ପାରନ୍ତେ।
ମୋ ବୟସରେ ଯେଉଁ ଝିଅମାନେ ଅଛନ୍ତି, କେବେ କେବେ ଆମ ଫେଜ୍ରେ ବି ସେମିତି ସେମିତି ଗୋଟେ ସମୟ ଆସେ ଯେତେବେଳେ ଆମେ ଭୁଲ କ'ଣ ଠିକ୍ କ'ଣ ଜାଣିପାରୁନା, ଆମେ ବହୁତ ଶୀଘ୍ର ଲୋକଙ୍କୁ ଭରସା କରିଯାଉ।
ହଁ ହୁଁ ହଁ
ମୋର ବି ସେଇ ନେଚର ଅଛି କି ମୁଁ ଶୀଘ୍ର ଭରସା କରିଯାଏ।
ହଁ, ଠିକ ଅଛି ଭୂମିକା, ମୁଁ ଜମା ସେଠିକି ଯିବି ନାହିଁ ଅଧିକ, କିନ୍ତୁ ସେଠି ଗୋଟେ କଥା ସାମ୍ନାକୁ ଆସିବ, ମୁଁ ଭାବୁଛି ଯେ ଆପଣ ସ୍ୱୀକାର କରିବେ, କାରଣ ଏଥିରେ କୌଣସି ପ୍ରକାର ବଡ଼ କଥା ନାହିଁ। ଦିଟା ଭିଡିଓ ବହୁତ ସମୟରେ ସାମ୍ନାକୁ ଆସୁଛି ଇନଷ୍ଟାଗ୍ରାମରେ।
ଓକେ,
ଜଣଙ୍କୁ ମୁଁ ଜାଣିନାହିଁ, ସେ ବୋଧେ ଫିଲ୍ମ ଇଣ୍ଡଷ୍ଟ୍ରିର ନୁହନ୍ତି, ଚଷମା ପିନ୍ଧିଛନ୍ତି, ଟିକେ ହସୁଛନ୍ତି, ଆଉ ତଳେ ଲେଖା ହେଇଛି ଭୂମିକାଜ ବୟଫ୍ରେଣ୍ଡ।
ଆଚ୍ଛା,
ସେ କିଏ ମୁଁ ଜାଣିନାହିଁ, ସେଟା ମିଛ ନା ସତ?
ଓକେ ଓକେ।
ଜଣେ ଯିଏ ଅଛନ୍ତି, ଯିଏ ଫିଲ୍ମ ଇଣ୍ଡଷ୍ଟ୍ରିର ନୁହନ୍ତି, ମୁଁ ଏବେ ଦେଖୁଥିଲି 473 କିଏ।
ମୁଁ ଆକ୍ଚୁଆଲି ଜାଣିବି ନାହିଁ କି ଆପଣ କେଉଁ ଏକ୍ଜାକ୍ଟ ଭିଡ଼ିଓ ବିଷୟରେ କହୁଛନ୍ତି, ବି ମୁଁ ଦେଖି ନାହିଁ।
ହଁ ହଁ
ବଟ୍ ମୁଁ ଭାବୁଛି ଯଦି ମୁଁ ଏବେ ଜଷ୍ଟ ଗୋଟେ ଟାଇପ୍ କରିଦେବି ଭୂମିକା's ବୟଫ୍ରେଣ୍ଡ ୟୁଟ୍ୟୁବରେ, ଆପଣଙ୍କୁ ଗୋଟେ ନାଇଁ 10ଟା ଭିଡ଼ିଓ ମିଳିବ, ଅନେକ ଜଣଙ୍କ ନାଁ ମିଳିବ।
ହଁ ହଁ, ମାନେ ଅନେକ ଫେକ୍ ଜିନିଷ।
ତ ସେଇଥିପାଇଁ I am used to this thing, କାହିଁକିନା ଆମେ ୱାନ୍ସ ପବ୍ଲିକ୍ ଫିଗର ହେଲା ପରେ ଯଦି ଆପଣ କାହା ସାଙ୍ଗେ ଗୋଟେ କଫି ପିଇବା ପାଇଁ ବି ପଳେଇବେ, ରାସ୍ତାରେ କାହା ସାଙ୍ଗେ କଥା ହେଉଥିବେ, ସାଙ୍ଗେ ସାଙ୍ଗେ ଲୋକ କହିଦେବେ, ଆରେ ଆଙ୍କର କିଛି ଗୋଟେ ଅଛି ବୋଧେ।
ଠିକ ଅଛି, କିନ୍ତୁ ହଁ, ରାଇଟ୍ ରାଇଟ୍ ରାଇଟ୍,
So it is very common to me.
okay. କିନ୍ତୁ Film industry ଯାହାକୁ ନେଇକରି ଚର୍ଚ୍ଚା ହେଇଥିଲା, ତାକୁ ନେଇକରି ଆଉ ଗୋଟିଏ ପଡକାଷ୍ଟରେ ବି ଆପଣଙ୍କୁ ପଚରା ଯାଇଥିଲା, ମୁଁ ସମାନ କଥା କହିବି। ଏବେ ତ ତାଙ୍କର ବାହାଘର ବି ସରିଛି, ମୁଁ ଯାଇଥିଲି। ଜ୍ୟୋତିଙ୍କ ସହିତ ଆପଣ ରିଲେସନ ଥିଲା କି?
He is happily married now and I'm so happy.
ହଁ, ମୁଁ ଖୁସି, ମୁଁ ଜ୍ୟୋତିକୁ ବହୁତ ଭଲ ପାଏ ବୋଲି କହୁଛି।
ଆଜ୍ଞା, ନାଇଁ ଆଜ୍ଞା, ଦେଖନ୍ତୁ, ସେଇଟା ବି ମୁଁ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେଲା ପରେ ରିଅଲାଇଜ୍ କଲି କି ସରଙ୍କୁ କେହି ଜଣେ ଇନଫର୍ମ କରିଥିଲେ ସେ କଥାଟା, ସିଏ ଜାଣିନଥିଲେ।
ଜ୍ୟୋତିଙ୍କ ସହିତ ଆପଣ ରିଲେସନ ଥିଲା କି? ଚାଇଲ୍ଡିଶନେସ୍ କିମ୍ବା ଯାହା କହୁଛନ୍ତି। ହଁ ହଁ ହଁ, ସେଟା କିନ୍ତୁ ଅନେକ ଲୋକଙ୍କୁ ମନ ଦୁଃଖ ବି ଲାଗିଥିଲା ଯେ ସେ କଥା କାହିଁ ଡିସ୍କସନ ହେଲା।
ତାଙ୍କୁ କେହି ଜଣେ ଇଣ୍ଡଷ୍ଟ୍ରିରୁ ଏଇ ଜିନିଷ କହିଥିଲେ।
ମୁଁ ସେଇଥିପାଇଁ ଡିସ୍କସନକୁ ଆଣିଲି ଯେ ସେ ଯାହା ବି ହଉ, ଗୋଟେ ପୂର୍ବରୁ କିଛି ଗୋଟେ ଥିଲା କି ନଥିଲା।
ନାଇଁ ଆଜ୍ଞା, କ'ଣ ଥିଲା କ'ଣ ନଥିଲା is a different thing, but ସେଇ ଜିନିଷଟାକୁ କ'ଣ କୁହନ୍ତି, ମର୍ଚା ମିଶିଲି ସବୁ ମିଶେଇକି କହିବାଟା ବି ଠିକ୍ କଥା ନୁହଁ।
ହଁ, ମୁଁ ଭେରି ପଜିଟିଭଲି ଭୂମିକା ପଚାରୁଛି, ମୁଁ ଗୋଟେ ହଁ, ନାଇଁ ମିଶି ସିଏ ତ ଅନେକ କଥା ହେଇଥିଲା।
ଆଣ୍ଡ ମୁଁ କେବେ ଚାହିଁବିନି ସେ ବିଷୟରେ ଡିସ୍କସ୍ କରିବା ପାଇଁ। ତାଙ୍କ ସାଙ୍ଗରେ ମୁଁ 3ଟି ସିନେମା କାମ କରିଛି।
ହଁ ହଁ
ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକିନା, ତାଙ୍କ ବାପା ଆଉ ମୋ ବାପା ବହୁତ ଆଗରୁ ଚିହ୍ନା ପରିଚୟ, ମାନେ ଆମେ 2000ରୁ ଚିହ୍ନା ପରିଚୟ।
ହଁ, ମୁଁ ଭିଡିଓ ବି ଦେଖିଛି। ହଁ, ମୁଁ ଠିକ ଅଛି।
ସେ ଲୋକ, it's obvious thing.
ଆପଣ ତାଙ୍କ ବାହାଘରକୁ ବି ଗଲେନି, ମୁଁ ଯାଇଥିଲି ତାଙ୍କ ବାହାଘରକୁ।
ସିଏ ଯେଉଁ ଟାଇମ୍ରେ ବାହା ହେଲେ, ଇଣ୍ଡଷ୍ଟ୍ରିର 90% ଲୋକ ସିଙ୍ଗାପୁରରେ ଥିଲେ।
ହଁ, ସବୁ ପଳେଇ ଆସିଥିଲେ, କାରଣ ମୁଁ ବି ସେଠିକି ଇନଭାଇଟେଡ ହେଇଥିଲି।
ଆଜ୍ଞା, ମୋର ବି ସେ କମ୍ପ୍ଲେନ୍ ଥିଲା।
ହଁ
ମୋ ଅଙ୍କଲକୁ ବି ମୋର ପଚାରିବାର ଥିଲା କି ଅଙ୍କଲ, ଆପଣ ଏଇ ସମୟରେ ହିଁ ଚୁଜ୍ କଲେ ବାହା ହେବା ପାଇଁ, ବର୍ଷ ସାରା ସମୟ ଥିଲା, ଆପଣ ସେଇ ଟାଇମ୍ରେ ବାହା ହେଲେ।
ହଁ, ଆପଣ ତାଙ୍କୁ କଂଗ୍ରାଚୁଲେଟ କଲେଣି ନା କରିନାହାନ୍ତି?
ବଟ୍ ମୁଁ ଆକ୍ଚୁଆଲି ଅଙ୍କଲ ଆସିଥିଲେ, ମୋର ସେଦିନ ଗୋଟେ ଆୱାର୍ଡ଼ ଥିଲା, ଯେଉଁଦିନ ତାଙ୍କ ରିସେପସନ୍ ଥିଲା, ମୋର ସେଦିନ ଆୱାର୍ଡ଼ ଥିଲା।
ହଁ ହଁ ହଁ, ରାଇଟ୍,
ମୁଁ ସେଦିନ ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ପାଉଥିଲି।
ପାଉଥିଲେ, ଫଟୋ ବି ଛାଡ଼ିଥିଲେ।
ତେଣୁ ସେ ଆଜ୍ଞା, ବଟ୍ ତାଙ୍କର ଏବେ ଘର ପ୍ରତିଷ୍ଠା ହେଇଥିଲା, ମୋ ବାପା ମା ଜଷ୍ଟ ଯାଇଥିଲେ, ଆଟେଣ୍ଡ କରିଥିଲେ।
ଆପଣ ତାଙ୍କୁ କଂଗ୍ରାଚୁଲେଟ। ଓକେ ଓକେ, ଆଜି ଆପଣ news 18 ମାଧ୍ୟମରୁ କଂଗ୍ରାଚୁଲେଟ କରିବେ କି ନାହିଁ?
So it's a very good, ବହୁତ ବଢ଼ିଆ, ବହୁତ ମାନେ ମୁଁ କହିବି ସିଏ ଆଉ ତାଙ୍କ ୱାଇଫ୍ ଏତେ ସୁନ୍ଦର ଦେଖାଯାଉଛନ୍ତି। They such a beautiful couple, and ମୁଁ ଏଇ ଥ୍ରୁରେ ତାଙ୍କୁ ଜଣାଇବା ପାଇଁ ଚାହୁଁଛି କି ଲାଇଫ୍ ଟାଇମ୍ ସେମାନେ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ।
ଓକେ ଭୂମିକା, ଏବେ ଆପଣଙ୍କର ଯେତେବେଳେ ବାହାଘର ବିଷୟରେ ଆଲୋଚନା ହୁଏ, ଆପଣ କହନ୍ତି "I am too young", କିନ୍ତୁ ଆପଣଙ୍କ କଥା ଟୁ ମ୍ୟାଚ୍ୟୁର୍ଡ।
ହଁ,
ତ ଆପଣ ବାହାଘରକୁ ନେଇକରି ଚିନ୍ତା କଲେଣି କି ନାହିଁ ଯେ ମୁଁ ବାହା ହେବି, ଘର ସଂସାର କରିବି, ତା ସହିତ ନିଜର କାମକୁ ଆଗକୁ ନେବି, ମ୍ୟାରିଡ ଲେଡି ଗୋଟେ ଆଗକୁ ବଢିବ, ସେମିତି ଚିନ୍ତା କଲେଣି କି ନାହିଁ?
ସେମିତି କିଛି ଭାବିନି ମୁଁ, ଟୁ ବି ଅନେଷ୍ଟ।
Too mature for the society, because ମୁଁ ଭାବୁଛି ଆମେ ଯେଉଁ ଭଳିଆ ଏନଭାଇରନମେଣ୍ଟରେ ରହୁଛନ୍ତି, ଏଠି ଟିକେ ମେଚ୍ୟୁରିଟି ରଖିବା ନିହାତି ଦରକାର, ନହେଲେ ଭୁଲ ଭଟକା ବହୁତ କିଛି ହେଇଯାଇପାରେ ଏବଂ ଅନ୍ନେସେସରି ଆପଣ କଣ୍ଟ୍ରୋଭର୍ସିରେ ପଶିବେ, ଯେଉଁଟା ମୋର ପସନ୍ଦ ହିଁ ନୁହଁ।
ହଁ, ରାଇଟ୍, ହଁ ହଁ, ଓକେ। ଭୂମିକା, ଇଣ୍ଡଷ୍ଟ୍ରିରେ ଆପଣଙ୍କ ସହିତ ଏମିତି ହେଇଛି କି ଯେ ବ୍ୟାଡ୍ ଟଚ୍ କିମ୍ବା କାଷ୍ଟିଂ କାଉଚ୍ କିମ୍ବା କିଏ କୋଉଠିକି ଡାକିବା, କିଏ ଚେଷ୍ଟା କରିଛି, ଆପଣ ଗାଳି ଦେଇଛନ୍ତି, don't two ଡେୟାର?
ସେକେଣ୍ଡ, କେବେ ହେଇନି, କେବେ ବି ହେଇନି। ଥରେ ଦୁଇଥର ଏମିତି ମୁଁ ଖାଲି ଟେକ୍ସଟ ଥ୍ରୁରେ ମୋତେ ଆପ୍ରୋଚ୍ ଆସିଥିଲା ଦେଖା ହେବା ପାଇଁ ବାହାରେ, ବଟ୍ ମୋର ସବୁଯାକ ମିଟିଂ ମୋ ଘରେ ହୁଏ, ମୋ ବାପାଙ୍କ ସାମ୍ନାରେ।
ହଁ,
ତ ମୁଁ ଆଜ୍ଞା ମୁଁ ଯାଇନି।
ଓକେ, ବାହାରକୁ ଆପଣ ମିଟ୍ କରିବା ପାଇଁ ଯାଇନଥିଲେ।
ନା ନା, ଆଜି ବି ଆପଣ କାହାକୁ ବି ପଚାରି ଦିଅନ୍ତୁ ଇଣ୍ଡଷ୍ଟ୍ରିରେ, ମୁଁ କୌଣସି ବି ମିଟିଂ କୌଣସି ବି ଥାଏ, ଇଦର ମୋ ଫାଦର ମୋ ସାଙ୍ଗେ ଯାଆନ୍ତି, ନହେଲେ ମୋ ଘରେ ମିଟିଂ ହୁଏ।
ହଁ ହଁ, ଓକେ। ଆପଣଙ୍କ ବିଷୟରେ ଯେତେ ବି ପଚରା ପଚରି କରୁଥିଲି, ସେ ଗୋଟିଏ କଥା ଶୁଣିଲି ଯେ ଭୂମିକା ସ୍ୱଚ୍ଛ ଚରିତ୍ରର। ଏଇଟା ମୁଁ ମାନେ କୋଉ ଜଣଙ୍କଠୁ ବି ପାଇଲିନି ଯେ କେତେ।
ଯଦି ଶୁଣିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ।
ହଁ, ଏଇଟା ମୁଁ ଶୁଣିଛି। ଭୂମିକା, ଆଉ ଜଣେ ଆପଣଙ୍କର ବୟଫ୍ରେଣ୍ଡ କଣ ଆପଣଙ୍କର ଜୀବନ ବୋଲି ଆପଣ କହୁଥିଲେ ତାଙ୍କୁ, ତା ନାଁ କୋକୋ, ତାକୁ ମନେ ପକାନ୍ତି କି ନାହିଁ?
ଓ ୟେସ୍, ବହୁତ ବହୁତ।
ଆର ବର୍ଷ ଫେବୃଆରୀରେ ବୋଧେ ତାଙ୍କ ଡେଥ୍ ହେଲା, ନାଇଁ କି?
ହଁ, 1 ଇୟର ହେଇଗଲା।
ସେ କୋକୋ ଜଣକ କିଏ, ସେ ବୟଫ୍ରେଣ୍ଡ ଜଣକ କିଏ, ଟିକେ କହିଦିଅନ୍ତୁ ଦର୍ଶକଙ୍କୁ।
ସିଏ ହିଁ ଆକ୍ଚୁଆଲ ବୟଫ୍ରେଣ୍ଡ ଆକ୍ଚୁଆଲି, ମାନେ ସତ କଥା ହେଲା ମୁଁ
ସେ କୋକୋ କିଏ, ସେ ବୟଫ୍ରେଣ୍ଡ କିଏ, ଟିକେ ଜଣେଇ ଦିଅନ୍ତୁ ଜନତାଙ୍କୁ।
କୋକୋ ହିଁ କୋକୋ, ଯିଏ କୋକୋ ମାନେ ସିଏ ଆମ ଘରର ଫ୍ୟାମିଲି ମେମ୍ବର ଥିଲା।
କୋକୋ, ରାଇଟ୍। ହଁ, ଆଉ ବୟଫ୍ରେଣ୍ଡ ବି ଥିଲା ଭୂମିକାଙ୍କର।
ସିଏ ମୋର ସବୁ କିଛି ଥିଲା। କାହିଁକି କହିଲେ, ବହୁତ ଏମିତି ସମୟ ଆସେ ଯେଉଁଥିରେ ଆମେ ବାପା ମାଆଙ୍କ ସାମ୍ନାରେ କାନ୍ଦି ପାରନ୍ତିନି, ସେୟାର କରିପାରନ୍ତିନି।
ହଁ ହଁ,
ସିଏ ଜଣେ ଥିଲା, ଯେତେବେଳେ ମୁଁ ରାତିରେ କୌଣସି ଜିନିଷରେ ଅପସେଟ୍ ହେଇକି ଥାଏ କିମ୍ବା କାନ୍ଦୁଥାଏ, ସିଏ ମୋ ପାଖରେ ବସେ ଆଉ ସିଏ ମୋତେ ଫିଲ୍ କରିପାରେ ଯେତେବେଳେ ମୁଁ କାନ୍ଦିଥାଏ।
ସେ କିଏ ଟିକେ କହିଦିଅନ୍ତୁ, ସେ କୋକୋ କିଏ, କେତେ ବୟସ?
କୋକୋ ହେଉଛି ମୋ କୋକୋ, ମୋ ଇନଷ୍ଟାଗ୍ରାମରେ ଆପଣ ଦେଖିପାରୁଥିବେ, କୋକୋ ମାନେ ଆମ pet dog.
Pet dog, right.
Yes, pet, oh sorry, pet dog Coco. ତ ସିଏ ଆକ୍ଚୁଆଲି ଚାଲିଗଲା ପରେ ମାନେ ମୁଁ ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି ଆଜ୍ ଏ ପର୍ସନ୍।
ହଁ ହଁ, ମୁଁ ନାଁ ଭୁଲ କହିଲି, କୋକୋ ସିଏ, କୋକୋ ନୁହେଁ, ରାଇଟ୍?
କୋକୋ ପେଟ୍ ଡଗ୍, ନହେଲେ ଏଇଟା ବି ୟୁଟ୍ୟୁବରେ ଆସିଯିବ କି ଭୂମିକାଙ୍କର କିଏ ଗୋଟେ କୋକୋ ବୟଫ୍ରେଣ୍ଡ ଅଛନ୍ତି।
ରିସର୍ଚ୍ଚ ଟିକେ ଭୁଲ ହେଇଯାଇଛି। ହଁ ହଁ ହଁ, ଆଲୋଚନା हो, ये बातें घूमना चाहिए, राइट?
ये हम पब्लिक फिगर है तो हमेशा हाईलाइट में रहता है।
ଭୂମିକା, ଆପଣ ଅନେକ ସିନେମା ସହିତ ଯୋଉ ପ୍ରଶ୍ନ ପଚାରିବି, ଗୋଟେ ବଡ ଆକ୍ଟ୍ରେସକୁ ରିପ୍ଲେସ୍ କରିକିରି ଆପଣଙ୍କୁ ଗୋଟେ ସୁନା ଜୁଏଲାରୀର କରାହେଇଥିଲା ବ୍ରାଣ୍ଡ ଆମ୍ବାସେଡର, ସେ ବଡ ଆକ୍ଟ୍ରେସ ଆପଣଙ୍କୁ ରାଗିଥିଲେ?
ନାଇଁ, କେବେ କେବେ ନାହିଁ।
ରାଗି ନଥିଲେ? କଣ ପାଇଁ ସେ ଘଟଣା ଘଟିଥିଲା କି ଜାଣିଛନ୍ତି? ମୁଁ ନାଁ ବି ନେବି, ବର୍ଷା ପ୍ରିୟଦର୍ଶିନୀ ଥିଲେ ଆଗରୁ, ତାପରେ ଭୂମିକା ହେଲେ।
ନାଇଁ, ମୁଁ କହିପାରିବିନି କ'ଣ ରିଜନ୍ ଥିଲା।
ହଁ
ମୋତେ ଡିରେକ୍ଟ ଆପ୍ରୋଚ୍ ଆସିଥିଲା ଟିମ୍ ତରଫରୁ, ଲାଲଚନ୍ଦ ଟିମ୍ ତରଫରୁ। ସେମାନେ ମେ ବି ମୋ ପ୍ରୋଫାଇଲ୍, ହିଷ୍ଟ୍ରି ସବୁକିଛି ଚେକ୍ କରିଥିଲେ, ତାଙ୍କୁ ପସନ୍ଦ ଆସିଥିଲା।
ହଁ,
ଆଉ ତାପରେ ମୁଁ ଯାଇକି ଅଫିସରେ କଥା ହେଇଥିଲି for whatever rest commercial part discuss କରିବା ପାଇଁ, ବଟ୍ ମୁଁ ରିଜନ୍ କିଛି ଆଜ୍ଞା ଜାଣିନି। ନାଇଁ।
ଜାଣିନାହାନ୍ତି। ଭୂମିକା ମ୍ୟାଡାମ, ଆପଣ ଗୁଡାଏ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହାକୁ ବାହା ହେବିନି। ଆଉ ପ୍ରେମଟା କଣ ସେମିତି ଦେଖିକି ହବ ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ନା ସେ ଡାକ୍ତର ନା ସେ ଇଞ୍ଜିନିୟର, ସେମିତି କଣ ଦେଖିକି ହୁଏ?
ନାଇଁ, ବିଲକୁଲ ନାଇଁ। ମୁଁ ତ ଏବେ ବି କହିପାରିବିନି ଆଜ୍ଞା 2 ବର୍ଷ ପରେ ହବ କ'ଣ, ମୁଁ ତ କହିପାରିବିନି।
ହଁ, ଏକ୍ଜାକ୍ଟଲି। ଆପଣ ଯେହେତୁ କହିଲେ ମୁଁ ଜମା ବାହା ହେଇପାରିବିନି।
କିନ୍ତୁ ଏଇଟା ମୋର ଗୋଟେ ପର୍ସନାଲ ଜିନିଷ।
ହଁ ହଁ ହଁ
ମୁଁ ଯେମିତି ଆପଣଙ୍କୁ କହିଲି, ଯଦିଓ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲା କାମ କରୁଛି, ବଟ୍ ମୋର ଆଜ୍ ଏ ପର୍ସନ୍ କେଉଁଠି ନା କେଉଁଠି ମୁଁ ଟିକେ ଡିଫରେଣ୍ଟ।
ହଁ,
ମୁଁ ପୁରା ଟୋଟାଲ ଇଣ୍ଡଷ୍ଟ୍ରି ଭିତରେ ନାହିଁ।
ହୁଁ
ତେଣୁ ଏତେ ପବ୍ଲିକ୍ ଲାଇଫ୍ ହେଇଗଲା ପରେ କେଉଁଠି ନା କେଉଁଠି ମୋର ଇଚ୍ଛା କି ଯଦି ଭଗବାନଙ୍କ ଆଶୀର୍ବାଦରୁ, because ମୁଁ ଭାବେ ଯୋଡ଼ିଟା ଉପର ବାଲା ହିଁ କ୍ରିଏଟ୍ କରନ୍ତି, ତାଙ୍କ ହାତରେ ହିଁ ସବୁକିଛି, ଆମ ପ୍ଲାନିଂରେ କିଛି ହୁଏ ନାହିଁ।
ହୁଁ ହୁଁ, କିଛି ହୁଏନି।
ତେଣୁ ଯଦି ସେ ମୋ ପାଇଁ କିଏ ବାଛିଲେ, at least I will make sure କି ମୁଁ ଆଉ ଜଣେ ଗୋଟେ ପ୍ରାଇଭେଟ୍ ଲାଇଫ୍ ବଞ୍ଚିବି।
ଓକେ ଭୂମିକା, ଆପଣ ଅନେକ ଜାଗାରେ କହିଛନ୍ତି ଯେ ମୁଁ ଜମା ଡାଏଟ୍ କରେନି, ଆମେ ଖାଇ ଖାଇ ପେଟ ବଢିଗଲାଣି।
ହଁ,
ଆପଣ ଏମିତି କଣ ଖାଉଛନ୍ତି କି ଯେ ଆପଣ ଜମା ମୋଟା ହଉନାହାନ୍ତି ଆଉ ଡାଏଟ୍ କରୁନାହାନ୍ତି, ଜିମ୍ ଯାଉନାହାନ୍ତି, ପତଳା କେମିତି ହଉଛନ୍ତି?
ମୁଁ ଜଷ୍ଟ ଆପଣଙ୍କ ଇଣ୍ଟରଭ୍ୟୁ ଆସିବା ପୂର୍ବରୁ ମୋମୋସ୍ ଖାଇକି ଆସିଛି, ଷ୍ଟିମ୍ ମୋମୋସ୍, ଫ୍ରାଇଡ଼୍ ମୋମୋ, ଗୋଟେ କଫି।
ହଁ ହଁ,
କହିବାର ମାନେ ସେୟା ନୁହଁ, ମୋର କହିବା କଥା କି ମୁଁ ପ୍ରକୃତରେ ଡାଇଟ୍ କରେନି।
ହୁଁ
ମୋତେ ରାଦର ବହୁତ ଜଣ ଦେଖାହେଲେ କୁହନ୍ତି କି ଆପଣ ତ ସ୍କ୍ରିନ୍ରେ ମୋଟା ଦେଖା ହୁଅନ୍ତି, ଏଇଠି ନର୍ମାଲି ଆପଣ ଏତେ ପତଲା।
ହୁଁ,
ଏମିତି ବହୁତ ଜଣ ଥାଆନ୍ତି କି ଯେଉଁମାନେ ନିଜ ହେଲ୍ଥ ଉପରେ କନସିୟସଲି ମାନେ କାମ କରନ୍ତିନି, ବଟ୍ ଆଉ କାହାକୁ ଜଜ୍ କରନ୍ତି, ଯେଉଁଟା ମୋତେ ଅବଭିୟସଲି ଭଲ ଲାଗେନି।
ହଁ
ବଟ୍ ମୁଁ ଗୋଟେ ଜିନିଷ ବିଲିଭ୍ କରେ, ଆପଣ ମୋଟା ଥାଆନ୍ତୁ, ପତଲା ଥାଆନ୍ତୁ, ଏନର୍ଜେଟିକ୍ ରୁହନ୍ତୁ। ଯଦି ଆପଣଙ୍କ ପାଖେ ସେତିକି ଏନର୍ଜି ଅଛି ଦିନସାରା ମାନେ ଡ୍ୟୁଟି ସାରିକି ଆସିକି କାମ କରିବା, ଇଭେଣ୍ଟ କରିବା, ରାତିରେ ପୁଣି ପଢ଼ିକି ନେକ୍ସଟ ଡେ ପାଇଁ ପ୍ରିପେୟାର ରହିବା, ଦେନ୍ ଇଟ୍ ଡଜେଣ୍ଟ ମ୍ୟାଟର୍ ଆପଣ ମୋଟା କି ପତଲା।
ହଁ, ଓକେ,
ତେଣୁ ସବୁ ଖାଆନ୍ତୁ, ବିନ୍ଦାସ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, କିନ୍ତୁ ଭଲସେ ଦାନ୍ତ ବ୍ରଶ କରନ୍ତୁ, ଓରାଲ ହାଇଜିନ୍ ଭଲସେ ମେଣ୍ଟେନ୍ କରନ୍ତୁ।
ସବୁ ଖାଆନ୍ତୁ ଆଉ ବିନ୍ଦାସ ରୁହନ୍ତୁ, ମାନେ ଏଇଟା ହଉଛି ଡାଏଟ୍ ପ୍ଲାନ୍। ହଁ, ଓକେ, ଜଣେ ଡେଣ୍ଟିଷ୍ଟଙ୍କର କଥା ବି କହିଦେଲେ। ଭୂମିକା, ଆଉ ଗୋଟେ କଥା ବି ପଚାରିବା ପାଇଁ ଚାହିଁବି ଆପଣଙ୍କୁ ଯେ ସିନେମା ଇଣ୍ଡଷ୍ଟ୍ରିରେ ଆପଣ ଏବେ ଯାଏଁ କୌଣସି ବହୁତ ବଡ ଷ୍ଟାରଙ୍କ ସହିତ କାମ କରିନାହାନ୍ତି ଏଜ ଏ ହିରୋଇନ। ଆପଣଙ୍କର ଇଚ୍ଛା ନାହିଁ ଯେ ଯୋଉମାନେ ସିନିୟର ଅଛନ୍ତି, ଯୋଉମାନେ ଏବେ ବି ହିରୋ ହଉଛନ୍ତି, ତାଙ୍କ ହିରୋଇନ ହବା ପାଇଁ, ନା ଆପଣ ସମସ୍ତ ହିରୋଇନ?
ବହୁତ ବଡ଼ ଷ୍ଟାର ମାନେ ମୁଁ ଭାବୁଛି କି ମୁଁ ସମସ୍ତଙ୍କ ସାଙ୍ଗେ କାମ କରିଛି, some other way, directly, indirectly କାମ କରିଛି।
ସମସ୍ତ ଓକେ।
ମାନେ ଆପଣ
ଏଜ ଏ ହିରୋଇନ ଆପଣ କାହା କାହା ସହିତ କାମ କରିଛନ୍ତି?
ସ୍ୱରାଜଙ୍କ ସାଙ୍ଗେ କାମ କରିଛି, ବାବୁସାନ ସାର୍ଙ୍କ ସାଙ୍ଗେ କାମ କରିଛି, ଅନୁଭବ ସାର୍ଙ୍କ ସାଙ୍ଗେ କାମ କରିଛି।
ସ୍ୱରାଜଙ୍କ ସହିତ କାମ କରିଛନ୍ତି।
ଗପ ହେଲେ ବି ସତରେ, ଯେମିତି ମୁଁ କହିଲି, ଇନଡାଇରେକ୍ଟଲି ଆଜ୍ ଏ ହିରୋଇନ୍ ନହେଲେ ବି ଆଟଲିଷ୍ଟ କାମ କରିଛି।
ହଁ, ମାନେ ମୁଁ ଏଜ ଏ ହିରୋଇନ କହୁଛି, ଅନୁଭବଙ୍କ ସହିତ।
ମୋର ସୁଯୋଗ, ମାନେ ମୋର ଭାଗ୍ୟ ସେଇଟା।
ହଁ, ତଥାପି ଆପଣଙ୍କୁ ଏମିତି କେବେ ଅଫର ଆସିଛି କି ଅନୁଭବଙ୍କ ପାଇଁ, ଅରିନ୍ଦମଙ୍କ ପାଇଁ ଆସିଛି ନା ଆସିନି?
ମୁଁ ଅରିନ୍ଦମ ସାର୍ଙ୍କ ସାଙ୍ଗେ ଗୋଟେ ଫିଲ୍ମ କରିଥିଲି ବାବୁ ଭାଇଜାନ, ଯେଉଁଥିରେ ମୋର ଗେଷ୍ଟ ଆପିୟରାନ୍ସ ଥିଲା ଆଉ ତାର ପାର୍ଟ 2 ହେବାର ଥିଲା, ବଟ୍ ପାର୍ଟ 2 ହେଇପାରିଲାନି।
ହଁ,
ସାର୍ ବି ମାନେ ତାଙ୍କର ସିଫ୍ଟ ହେଇଗଲା ଲାଇନ୍।
ଆପଣ ବାବୁସାନଙ୍କୁ କଣ ସାର୍ ବୋଲି ଡାକନ୍ତି?
ମୁଁ ସମସ୍ତଙ୍କୁ ସାର୍ ଡାକେ, ଏକ୍ସେପ୍ଟ ଆମର ଟିକେ ସିନିୟର କୁ ଛାଡ଼ିଦେଲା ପରେ ଆଉ ବାକି ସମସ୍ତଙ୍କୁ ସାର୍ ଡାକେ।
ଓକେ। ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠାରୁ ଭଲ ସାଙ୍ଗ କିଏ?
ଭଲ ସାଙ୍ଗ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ।
ହଁ,
ସେମିତି କେହି ଭଲ ସାଙ୍ଗ ନାହାନ୍ତି।
ଫିଲ୍ମ ଇଣ୍ଡଷ୍ଟ୍ରି କି ଭଲ ସାଙ୍ଗ ହିଁ ନାହାନ୍ତି?
ନାଇଁ, ନା, ନାଇଁ, ଭଲ ସାଙ୍ଗ ନାହାନ୍ତି, ବଟ୍ ଜଣେ ଏମିତି ମଣିଷ ଯାହାଙ୍କ ସାଙ୍ଗେ ମୁଁ କଥା ହେଲେ ମୋତେ ବହୁତ ହେଲ୍ଦି ଫିଲ୍ ହୁଏ, ବହୁତ ଭଲ ଲାଗେ, ସେ ହେଉଛନ୍ତି ଏଲିନା ଦି।
କେହି ନାହାନ୍ତି? ହଁ, ଏଲିନା ଦି। ମାନେ ଏଲିନା ଆପଣଙ୍କ ଭଲ ସାଙ୍ଗ ବୋଲି କୁହାଯାଏ।
ଆଜ୍ଞା, ଏଲିନା। ହଁ, ସାଙ୍ଗ ଗୋଟେ କେମିତି କହିବି, ସେ ଜଣେ ଗାଇଡ଼ ମଧ୍ୟ। ମାନେ ସେ ବହୁତ ଓପନଲି କୁହନ୍ତି, ତାଙ୍କୁ ଯାହା ଭଲ ଲାଗିବନି ସେ ଡିରେକ୍ଟଲି କହିଦିଅନ୍ତି, ଯାହା ଭଲ ଲାଗେ ଭଲ ସେ କୁହନ୍ତି।
ହଁ,
ମୁଁ ବହୁତ ଇଣ୍ଟରଭ୍ୟୁରେ କହିଛି, ଆମେ କଥା ହବୁ, ଯେହେତୁ ସିଏ ଭେଜିଟେରିଆନ୍, ମୁଁ ଭେଜିଟେରିଆନ୍, ଆମେ ଦୁଇ ଜଣ ସେଇ ବିଷୟରେ କଥା ହଉ। ଆନିମାଲ୍ ଲଭର୍ ଆମେ ଦୁଇ ଜଣ, ଆମେ ସେଇ ବିଷୟରେ କଥା ହଉ, ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ।
ହୁଁ ହୁଁ
ସିଏ ବହୁତ ଓମେନ୍ ଓରିଏଣ୍ଟେଡ୍ ମୁଭିଜ୍ କରିଛନ୍ତି, ମୁଁ ବି ଚେଷ୍ଟା କରିଛି କିଛି ଓମେନ୍ ଓରିଏଣ୍ଟେଡ୍ ମୁଭି କରିବା ପାଇଁ। ତ କେଉଁଠି ନା କେଉଁଠି ଆମ ଜର୍ଣ୍ଣିଟା ଦୁଇ ଜଣଙ୍କର ବହୁତ ହେଲ୍ଦି ପାରାଲାଲ ଟ୍ରାକ୍ରେ ଚାଲିଛି ଆଣ୍ଡ ମୁଁ ଏଇ ବଣ୍ଡଟାକୁ ଚେରିଶ କରିବା ପାଇଁ ଚାହୁଁଛି।
ଓକେ ଓକେ। ଶେଷରେ ଗୋଟିଏ ପ୍ରଶ୍ନ ପଚାରି ରାପିଡ ଫାୟାର ରାଉଣ୍ଡକୁ ଯିବି। ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ବାହାଘରକୁ ନେଇକିରି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ହୁଏ, ଯେମିତିକି ଗୋଟେ ସମୟରେ ବାବୁସାନଙ୍କ କଣ୍ଟ୍ରୋଭର୍ସି ଆସିଥିଲା, ଗୋଟେ ସମୟରେ ଅନୁଭବ ବର୍ଷାଙ୍କର କଣ୍ଟ୍ରୋଭର୍ସି ଆସିଥିଲା, ତାପରେ ଜାଗୃତିଙ୍କୁ ବାହା ହେଲେ ଅନୁଭବ। ଏଇସବୁ କଥା ଶୁଣିକିରି ଆପଣଙ୍କର ପ୍ରତିକ୍ରିୟା ଯେ ମ୍ୟାଚୁର୍ଡ ଲେଡି କ'ଣ ରୁହେ, ଆପଣ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ? ଫ୍ୟାମିଲି ଡିଷ୍ଟର୍ବାନ୍ସ ଯେତେବେଳେ ହୁଏ, ଗଣମାଧ୍ୟମରେ ତାକୁ ଯେତେବେଳେ ପ୍ରଚାର କରାଯାଏ ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ଲୋକମାନଙ୍କର, ସେତେବେଳେ ଆପଣଙ୍କର କ'ଣ ମତାମତ ରହିବ ୟା ଉପରେ?
ଫାର୍ଷ୍ଟ କଥା, ମୁଁ ଭାବୁଛି ମୁଁ କେହି ନୁହଁ ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ କିଛି ବି କହିବା ପାଇଁ।
ହଁ, ନାଇଁ, ଯେତେବେଳେ ଗଣମାଧ୍ୟମ, ସୋସିଆଲ ମିଡିଆ ସବୁ।
ସୋସିଆଲ ମିଡ଼ିଆ ଦେଖନ୍ତୁ, ସୋସିଆଲ ମିଡ଼ିଆ ଆଗରୁ ବିଫୋର୍ 10, 20, 25 ଇୟର୍ସରେ ନଥିଲା ସେତେବେଳେ।
ହଁ, କିନ୍ତୁ ଯେତେବେଳେ ଆପଣ ମାନେ ବଡ଼ ଷ୍ଟାର, ଆପଣଙ୍କ ଜୀବନ କଣ ଲୋକ ଜାଣିବାକୁ ଚାହିଁବେନି?
ଏବେ ଯେହେତୁ ନିହାତି ଦେଖନ୍ତୁ, ଆମେ ପବ୍ଲିକ ଫିଗର, ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ଦିପଦ କାହା ସାଙ୍ଗେ କଥା ହେଲେ ବି ଆମ ବିଷୟରେ ୟୁଟ୍ୟୁବରେ ଆସିଯାଏ, ୟାର ବୟଫ୍ରେଣ୍ଡ।
ହଁ
କାହା ସାଙ୍ଗେ ଫଟୋ ଉଠେଇଦେଲେ ୟାର boyfriend. So it is a very common thing. ଯେହେତୁ ଆମେ ପବ୍ଲିକ ଫିଗର।
କିନ୍ତୁ ଗୁଡାଏ ସତ ବି ଥାଏ ନା, ଯେତେବେଳେ ବାହାଘରକୁ ନେଇକିରି ବିଭିନ୍ନ କଥା ହୁଏ, ଆପଣଙ୍କର ମତାମତ କଣ?
ଆଜ୍ଞା, କିଛି ଜିନିଷ ମୋର
ସେ ସବୁ ବାହାର ଆସିବା କଥା ନୁହେଁ ନା ଆସିବା କଥା?
ଆସିବା କଥା ନୁହେଁ। ମାନେ ଦେଖନ୍ତୁ, ମୁଁ ଯେମିତି କହିଲି, everybody is mature enough.
ହଁ
ଏଇଟା ଆମ ଉପରେ ଡିପେଣ୍ଡ କରୁଛି କି ଆମେ ଆମ ପର୍ସନାଲ ଲାଇଫ୍ କିମ୍ବା ପବ୍ଲିକ ଲାଇଫ୍ଟାକୁ କେମିତି ହ୍ୟାଣ୍ଡେଲ୍ କରିବୁ। ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ଏତେ ପବ୍ଲିକ ଲାଇଫ୍ ଦେଖିଦେଇଛି, ତ ମୁଁ କିଛି ଜିନିଷ ଚାହିଁବ ମୋ ଲାଇଫ୍ରେ ପ୍ରାଇଭେଟ୍ ହେଇକି ରହୁ।
ହଁ,
I will never want to share with the public, right? ଯେତେବେଳେ ସମୟ ଆସିବ, ମୋତେ ଠିକ୍ ଲାଗିବ, ମୁଁ ସେଇଟାକୁ ସେୟାର କରିବି।
ଓକେ,
ତ ସେମିତି କଥା, ଏଇଟା ପର୍ସନ୍ ଟୁ ପର୍ସନ୍ ଡିଫର କରେ।
ହଁ
କିଏ ସୋସିଆଲ ମିଡ଼ିଆରେ ତାକୁ ଜଣାଇବା ପାଇଁ ଚାହୁଁଛନ୍ତି, କିଏ ଛୁପେଇକି ରଖିବା ପାଇଁ ଚାହୁଁଛନ୍ତି।
ହଁ, କିନ୍ତୁ ଆପଣ ଭାବନ୍ତି ଯେ ପ୍ରାଇଭେଟ ରଖିବା କଥା।
ମୋ ହିସାବରେ ନଜର is a very real thing.
ହଁ ହଁ,
ନଜର ବହୁତ ଶୀଘ୍ର ଲାଗେ। ତ ଆପଣ ଯେତେ ନିଜ କାମଟାକୁ ସିକ୍ରେଟଲି କାମ କରିବେ, let success reach to everyone, success story ସମସ୍ତଙ୍କ ପାଇଁ ପହଞ୍ଚୁ, ବଟ୍ ନିଜ ପର୍ସନାଲ ଲାଇଫଟା ଏତେ ପବ୍ଲିକଲି ସେୟାର କରିବା କଥା ନୁହଁ।
okay okay, ହଁ ହଁ। ଭୂମିକା, ଆପଣଙ୍କ ସହିତ କଥା ଏତେ ହେଇଗଲୁଣି, ସମୟ ଜଣା ପଡୁନି। ଆଉ ପଡକାଷ୍ଟ ହେଇଥିଲେ ଘଣ୍ଟା ଘଣ୍ଟା କଥା ହେଇପାରିଥାନ୍ତେ, ବଟ୍ ମୋ ଟିଭି ଶୋ ଯେହେତୁ ମତେ ରହିବା ପାଇଁ ପଡିବ। କିନ୍ତୁ ଗୋଟେ ରାପିଡ ଫାୟାର କରିକି, ଆପଣ ଅନେକ ରାପିଡ ଫାୟାର ଦେଇଛନ୍ତି, ଆମେ ଖେଳିପାରିବା rapid fire?
I am always ready, always ready.
Always ready. ଆପଣ ଭଲ ଆନ୍ସର ଦିଅନ୍ତି। Okay ଭୂମିକା, କିଛି ପ୍ରଶ୍ନ ପଚାରିବି, କିଛି ଲୋକଙ୍କର ନାଁ ନେବି, ସେମାନଙ୍କ ବିଷୟରେ ଅତି କମ ଶବ୍ଦରେ ନିଜର ମତାମତ ରଖିବେ।
ଆଜ୍ଞା। ଆଚ୍ଛା,
ଷ୍ଟାର୍ଟ କରିବି? ଷ୍ଟାର୍ଟ କରିବି।
ଓକେ।
ଅନୁଭବ, ବାବୁଶାନ,
ସୁପରଷ୍ଟାର, versatile actor,
Arindam,
stylish, ମାନେ ୱାନ୍ ନମ୍ବର ୱାନ୍ ଜଣେ ଆକ୍ଟର ଯିଏ ଷ୍ଟାଇଲ୍ ଆଇକନ୍ ହିସାବରେ ପ୍ରେଜେଣ୍ଟ କରିଥିଲେ।
okay, Sabyasachi,
Very hard working,
okay, Archita,
diva,
Barsha Priyadarshini, Anu Choudhury,
queen, my favourite, ମାନେ evergreen,
Aparajita Mohanty,
again veteran actor,
okay, Mahasweta madam, Mihir Das.
legend, another legend.
ଏବେ ବି ହର ପଟ୍ଟନାୟକଙ୍କୁ ମିସ୍ କରନ୍ତି କି? ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ହର ପଟ୍ଟନାୟକଙ୍କୁ ମିସ୍ କରେ।
ହଁ, କରେ।
ହଁ
ରୁମକୁ ଝୁମାନାରେ କାମ କରିଥିଲି ଆଉ ସିଏ ମୋତେ ଦେଖିକି ସେବେଠୁ କହିଥିଲେ, ତୋର ବହୁତ ଆଗକୁ ଫ୍ୟୁଚର ଅଛି।
ହଁ, Okay, Budhaditya,
ତ one of the most actively, ମାନେ ଯିଏ ଇଣ୍ଡଷ୍ଟ୍ରି ପାଇଁ ମାନେ ବହୁତ ତାଙ୍କର ବେଷ୍ଟ ୱିଶେସ୍ ରହେ, ସମସ୍ତଙ୍କୁ ସପୋର୍ଟ କରନ୍ତି।
okay, Swaraj,
One of my best co-star.
Okay, Jyoti?
Energetic, very hard working.
ଯେତେବେଳେ ପଲିଟିକାଲ ଭ୍ୟୁ ମଧ୍ୟ 22 ବର୍ଷ ଜଣେ ଝିଅର ନେବା ପାଇଁ ଚାହିଁବି, ମୋହନ ମାଝୀଙ୍କ ବିଷୟରେ କ'ଣ କହିବେ?
ମାନେ ଗ୍ରେଟ୍ ଲିଡର କହିପାରିବି, ମାନେ ବହୁତ ଆଶା ଅଛି ତାଙ୍କ ପ୍ରତି।
ନବୀନ ପଟ୍ଟନାୟକ?
ଏମିତି ଜଣେ ଲିଡର ଯାହାଙ୍କୁ କେବେ ଭୁଲି ହେବନି, ମାନେ he is a emotion. Naveen Patnaik sir is an emotion for us.
Okay, Dharmendra Pradhan?
Great leader.
Narendra Modi?
Tough question, but again ବହୁତ ସାରା ହୋପ୍ସ ରହିଛି।
Okay, Rahul Gandhi?
New leader with great ideas, innovative ideas.
Okay, innovative ideas. କିଛି ଚୁଜ୍ କରିବା ପାଇଁ ଦେବି, ଏଇଟା ଗେମ୍, ଆପଣ ଏମିତି ଭାବିବେନି ଯେ କ'ଣ କଣ୍ଟ୍ରୋଭର୍ସି ହବ ନା କ'ଣ ହବ ବୋଲି। ଯଦି ଦି ଜଣ ଆସନ୍ତି ଆପଣଙ୍କ ପାଖକୁ ସିନେମା ନେଇକରି, ଅଶୋକ ପତି ଏବଂ ସୁଶାନ୍ତ ମଣି, କାହାର ସିନେମା କରିବେ ଏକା ସମୟରେ? ଆପଣ କହିବେନି ଯେ ମୁଁ ଦିଟା କରିଦେବି, କ'ଣ କରିବି।
ନାଇଁ, ମୁଁ ସୁଶାନ୍ତ ମଣି ସାର୍ଙ୍କ ସାଙ୍ଗେ କରିବି, କାହିଁକିନା ମୁଁ ଅଶୋକ ସାର୍ଙ୍କ ସାଙ୍ଗେ ଅଲରେଡ଼ି ଦୁଇଟା ସିନେମା କରିଛି, ସୁଶାନ୍ତ ମଣି ସାର୍ଙ୍କ ସାଙ୍ଗେ କରିନି।
ଫାଷ୍ଟ କାହାର ସିନେମା କରିବେ? ସ୍ୱରାଜ ଆଉ ଜ୍ୟୋତିଙ୍କୁ ଅଫର ଦିଆହବ ଆପଣଙ୍କ ସହିତ ସିନେମା କରିବା ପାଇଁ, କାହାକୁ ଚୁଜ୍ କରିବେ
ମୁଁ ସ୍ୱରାଜଙ୍କ ସାଙ୍ଗରେ ଦୁଇଟା ସିନେମା କରିଛି, ଜ୍ୟୋତିଙ୍କ ସାଙ୍ଗେ ତିନିଟା ସିନେମା କରିଛି, ବଟ୍ ଯେହେତୁ ରିସେଣ୍ଟଲି ସ୍ୱରାଜଙ୍କ ସାଙ୍ଗେ କାମ କରିଥିଲି, ତ ମୁଁ ଏବେ ଜ୍ୟୋତିଙ୍କ ସାଙ୍ଗେ କାମ କରିପାରିବି।
ଏକା ସମୟରେ? ଓକେ, ଯଦି ଆପଣଙ୍କୁ କୁହାଯିବ ଗୋଟିଏ ସିନେମାରେ ଆପଣଙ୍କୁ ପାୱାର ଦିଆଯିବ ଆପଣଙ୍କ ମା ରୋଲ କରିବା ପାଇଁ, ଆପଣ ମହାଶ୍ୱେତା ମ୍ୟାଡାମକୁ ଚୁଜ୍ କରିବେ ନା ଅପରାଜିତା ମ୍ୟାଡାମକୁ ଚୁଜ୍ କରିବେ?
ମହେଶ୍ୱତା ମ୍ୟାମ୍, କାହିଁକିନା ଏଗେନ୍ ଅପରାଜିତା ମ୍ୟାମ୍ଙ୍କ ସାଙ୍ଗେ କାମ କରିଛି, ତ ମହେଶ୍ୱତା ମ୍ୟାମ୍ଙ୍କ ସାଙ୍ଗେ ଇଚ୍ଛା ଅଛି।
ହଁ, ମହାଶ୍ୱେତା ମ୍ୟାଡାମକୁ ଚୁଜ୍ କରିବେ।
ଆଜ୍ଞା। ଆଜ୍ଞା।
ଚାହା ନା କଫି?
ଚା।
ହଁ, ଚା, କଡ଼କ ଚା।
ଚା, କଡ଼କ ଚା, ପୁରା ଅଦରକ ବାଲି ଚା।
ଓକେ, ଲେମ୍ବୁ ପାଣି ନା ସୋଡ଼ା?
ଲେମ୍ବୁ ପାଣି, ଅଫକୋର୍ସ।
ଆପଣଙ୍କ ଅଟୋବାୟୋଗ୍ରାଫିର ନାଁ କ'ଣ ଦେବେ ଯଦି ଲେଖା ହବ?
କେବେ ଭାବିନି ସେ ବିଷୟରେ, ମାନେ ଅଟୋବାୟୋଗ୍ରାଫି ଲେଖିବାଟା ବହୁତ ବଡ଼ ଜିନିଷ।
କେବେ ଭାବିନା? ହଁ,
କେବେ ଭାବିନି କି ମୁଁ ସେତେ କାମ କରିଛି କି ମୋ ବିଷୟରେ ଅଟୋବାୟୋଗ୍ରାଫି ଲେଖା ହବ, ବଟ୍ ଯେବେ ବି ଲେଖା ହବ, ମୁଁ ଜାଣିନି କ'ଣ ଲେଖା ହବ।
ଓକେ। ଜେନେରାଲ ଲୋକଙ୍କ ଗୋଟେ ପ୍ରଶ୍ନ ଅଛି, ଆପଣମାନେ ସୁନାର ବ୍ରାଣ୍ଡିଂ କରନ୍ତି, ସେ ସୁନା ଦୋକାନୀ ବାଲା ଆପଣଙ୍କ ଘରକୁ ସୁନା ନବା ପାଇଁ ଦିଅନ୍ତି ନା ଆପଣ ଖାଲି ପିନ୍ଧିକି ଦେଖାନ୍ତି?
ମାନେ ସୁନା ମୁଦି ସୁଟିଂ କଲାବେଳେ ପିନ୍ଧେ, ଯେତେବେଳେ ସେ ସଟ୍ଟା ସରିଯାଏ ମୁଁ ସାଙ୍ଗେ ସାଙ୍ଗେ ସବୁ କିଛି ରଖିଦିଏ।
ହଁ, ସୁନା ମିଳେନି, ଟଙ୍କା ମିଳେ।
ଆଜ୍ଞା, ଟଙ୍କା ମିଳେ, ସୁନା ମିଳେନି।
ସୁନା ମିଳେନି। ଏତେ ମୋଟା ମୋଟା ଯୋଉ ହାର ପିନ୍ଧି ଫଟୋ ଉଠାନ୍ତି, ସେଥିପାଇଁ କୌଣସି।
ନାଇଁ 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 ଆଜ୍ଞା, ନାଇଁ। ସୁନା କିଣିବା ପାଇଁ ନିଜ ଟଙ୍କା ଅଛି ନା, ସେଥିରେ କିଣି ହବ, ତ ସୁନା ଗହଣାଟା କାହିଁ?
ହଁ, ଓକେ, ମାଙ୍କ ବିଷୟରେ ଗୋଟେ ଲାଇନ୍।
ମାମା ମାନେ କ'ଣ କହିବି, ଏତେ ଜଣେ ସ୍ପିରିଚୁଆଲ ଲେଡି।
ହୁଁ
ମୁଁ କହିବି କି ଆଜିକା ସମୟରେ ଯଦି ମୁଁ ଏଇଠି ବସିପାରିଛି, ନିଜକୁ ଚେଞ୍ଜ କରିପାରିଛି, ଆଜ୍ ଏ ପର୍ସନ୍ ମେଚ୍ୟୋର ହେଇପାରିଛି, ସେଇଟା ତାଙ୍କ ପାଇଁ।
ହୁଁ
ମୋତେ ସେ ବହୁତ ଜାଗାରୁ ଏମିତି କାଢ଼ି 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 କାଢ଼ିକି ମୋତେ ଏମିତି ଗୋଟେ ଝିଅ ବନେଇଛନ୍ତି, ଯେଉଁଥିପାଇଁ ଇଣ୍ଡଷ୍ଟ୍ରି ଲୋକମାନେ କୁହନ୍ତି, ହଁ, ଭୂମିକା ଭଲ ଝିଅଟି।
ଓକେ, ହଁ, ଓକେ, ବାପାଙ୍କ।
ସୁପର ହିରୋ, ମାନେ ମୁଁ ଚାହିଁବି ସବୁ ଝିଅଙ୍କ ଲାଇଫରେ ଏମିତି ଗୋଟେ ବାପା ଥାନ୍ତେ।
ଓକେ, ବାପା ଆସନ୍ତୁ। ଭାଇ, ସାନ ଭାଇ ବିଷୟରେ।
ବହୁତ ଆଶା ଅଛି ତା ପ୍ରତି, ମାନେ ଏମିତି କହିବିନି କି ବହୁତ ଏକ୍ସପେକ୍ଟେସନ୍ ଅଛି, ବହୁତ ହି ମୋଠୁ ମ୍ୟାଚ୍ୟୋର ସେ ଆହୁରି।
ଓକେ, ଗୋଟେ ପୋଲ୍ ଯୋଉଟା କେବେ କୋଉଠି କହିନାହାନ୍ତି। ଗୋଟେ ତ କହିଦେଇଛନ୍ତି ମୁଁ ଡାଏଟ୍ କରେନି, ଆଉ ଗୋଟେ କଥା ଯୋଉଟା ଆପଣ କେବେ କାହାକୁ କହିନାହାନ୍ତି, ଏଇଠି ଫାଷ୍ଟ କହିବେ ସେ କଥା, କୋଉ ଇଣ୍ଟରଭ୍ୟୁରେ କହିନାହାନ୍ତି, ଆପଣଙ୍କ ଜୀବନର ଗୋଟେ କଥା।
ମୋ ଜୀବନର ଗୋଟେ କଥା, ମୋତେ ମେକଅପ୍ ନେବା ପାଇଁ ଭଲ ଲାଗେନି।
ହୁଁ ହୁଁ
ସେକେଣ୍ଡଲି ସୁଟିଂ, ଯେତିକି ସମୟ ସୁଟିଂ କରେ ଭଲ ଲାଗେ, ବାକି ସୁଟିଂ ବି ଭଲ ଲାଗେନି କେବେ କେବେ। ମାନେ ମୁଁ ୱେଟ୍ କରିଥାଏ କି କେବେ ପ୍ୟାକଅପ୍ ହେବ, କେବେ ଘରକୁ ଯିବି, କେବେ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବି।
ଓକେ ଓକେ ଓକେ। ପ୍ରେମ ମାନେ କ'ଣ?
ପ୍ରେମ ମାନେ ଯେଉଁଥିରେ ସେଲ୍ଫଲେସ୍ ଲଭ୍ ଅଛି, ମାନେ ଆମର କିଛି ଏକ୍ସପେକ୍ଟେସନ୍ ନାହିଁ, ଯାହାକୁ ଆମେ ଇରେସ୍ପେକ୍ଟିଭ୍ ଅଫ୍ ସିଚୁଏସନ୍ରେ ଯାହାକୁ ଆମେ ଆକ୍ସେପ୍ଟ କରିପାରିବା, ଯାହାକୁ ଆମେ ରେସ୍ପେକ୍ଟ ଦେଇପାରୁଥିବା, ସେଇଟା ହିଁ ମୋ ପାଇଁ ପ୍ରେମ।
ହଁ ହଁ, ୱାନ୍ ପିସ୍ ନା ଶାଢ଼ୀ?
ଶାଢ଼ୀ।
ସମ୍ବଲପୁରୀ ନା ସିଲ୍କ ଶାଢ଼ୀ?
ସମ୍ବଲପୁରୀ।
ଯୋଉଟା ଆପଣ ପିନ୍ଧିଛନ୍ତି।
ଫେଭରେଟ୍। ଆଜ୍ଞା।
ଗୋଟିଏ ସିନେମା ଏବଂ ଆଉ ଗୋଟେ ସିରିଏଲ। ସିରିଏଲରେ ବହୁତ ପଇସା ଦିଆହଉଥିବ ବହୁତ, ଆଉ ସିନେମାରେ କମ ପଇସା। ସିରିଏଲ ଚୁଜ୍ କରିବେ ନା ସିନେମା?
ସିନେମା।
କେବେ ଭବିଷ୍ୟତରେ ଯାତ୍ରା କରିବେ ବୋଲି ଭାବିଛନ୍ତି କି?
କେବେ ଭାବିନି, ବଟ୍ ଯଦି କେବେ ସୁଯୋଗ ମିଳିଲା, ଯେବେ ଏଗେନ୍ ମୁଁ ଭାବିବି କି ମୁଁ ସେତିକି ଭଲ ଆର୍ଟିଷ୍ଟ ହେଇପାରିଛି, ଭଲ ଆକ୍ଟିଂ କରିପାରୁଛି, ତାହେଲେ ଡେଫିନେଟଲି ମୁଁ ଦିନେ।
ହଁ ହଁ ହଁ। ଜୀବନର ନେକ୍ସଟ ସ୍ୱପ୍ନ କ'ଣ?
ବାପା ମାଆଙ୍କୁ ଖୁସି ରଖିବା, ତାଙ୍କ ପାଇଁ ଗୋଟେ ସୁନ୍ଦର ଘରଟିଏ ଗଢ଼ିବା, ଯେଉଁଥିରେ ସେମାନେ ଲାଇଫ୍ ଟାଇମ୍ ଖୁସିରେ ଶାନ୍ତିରେ ରହିପାରିବେ।
ହଁ ହଁ। ଓକେ, ଆପଣଙ୍କ ଫ୍ୟାନ୍ ମାନଙ୍କୁ କେବଳ ଗୋଟିଏ ଲାଇନ୍ କ'ଣ କହିବେ?
ମାନେ ଏକ୍ସଟ୍ରିମଲି ଗ୍ରେଟଫୁଲ୍। ମାନେ ମୁଁ କହିବି ଏତେ ବର୍ଷର ଜର୍ଣ୍ଣି ଭିତରେ ଯେଉଁ ସପୋର୍ଟ, ଯେଉଁ ଭଲ ପାଇବା, ଆଶୀର୍ବାଦ ମୋ ଫ୍ୟାନ୍ସ ମାନେ ମୋତେ ଦେଇଛନ୍ତି, ବହୁତ ହି ଗ୍ରେଟଫୁଲ୍।
ହଁ ହଁ
ଏମିତି ଆଶୀର୍ବାଦ ମୋ ଉପରେ, ମୋର ଏଣ୍ଟାୟାର ଇଣ୍ଡଷ୍ଟ୍ରି ଉପରେ ରଖିଥାନ୍ତି।
ହଁ ହଁ। ଓକେ, ଭୂମିକା, ମୁଁ ଆଶା କରିବି ଆମେ ଆଉ ଗୋଟେ ଇଣ୍ଟରଭ୍ୟୁ କରିବା ଯୋଉଥିରେ ଆହୁରି ଅନେକ କଥା ହବା। ମୋର ରହିଗଲା ଅନେକ କଥା, କିନ୍ତୁ ମୁଁ ବାନ୍ଧି ହେଇଛି କିଛି କଥାରେ।
ଆଜ୍ଞା।
ବହୁତ ଧନ୍ୟବାଦ ଭୂମିକା, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ କଥା ହେଲେ।
Thank you.
ଆମେ ବୋଧହୁଏ ବହୁତ କଣ୍ଟେଣ୍ଟ ବାହାର କରିଛେ ଏଥିରୁ, ନାଇଁ କି?
ଆଜ୍ଞା, ବହୁତ ଜିନିଷ କଥା। ଆଜ୍ଞା।
ବହୁତ ଧନ୍ୟବାଦ ଭୂମିକା। ଆମ ସହିତ ଭୂମିକା ଦାସ ଥିଲେ।
Thank you, thank you.
ଭୂମିକା, ଗୋଟେ କ୍ୱେଶ୍ଚନ ପଚାରିଲେନି, ପଚାରିଦିଏ। ମୋ ନାଁ ବି ଦାସ ଆଉ ଆପଣଙ୍କର ଦାସ। ଆପଣ କେବେ ଶୁଣିଛନ୍ତି ଭୂମିକା ଡ୍ୟାଶ?
ଆଜ୍ଞା।
ମୁଁ ଯେମିତି ଦିଲ୍ଲୀରେ ରହିଲା ବେଳକୁ ଶୁଣିଛି।
ୟେସ୍, ମୁଁ ଯେତେବେଳେ ବାହାରକୁ ଯାଏ ପ୍ରୋଗ୍ରାମ କରିବା ପାଇଁ ଆଉଟ୍ ଅଫ୍ କଣ୍ଟ୍ରି, ସେଠି ଭୂମିକା ଡ୍ୟାସ୍ ତ ଶୁଣିଲା ବେଳକୁ ଗୋଟେ ଲାଗେ ଗୋଟେ।
ହଁ, ମତେ ଡ୍ୟାଶ ଡାକନ୍ତି। ହଁ, କେବେ ଯାଇ କହିଛନ୍ତି ଦାସ ସେଟା?
ବହୁତ ଥର ମୁଁ ବହୁତ ଥର ରେକ୍ଟିଫାଇ କରିଛି କି it is Bhumika Das.
ହଁ, We both are not dash.
Yes, we are not dash.
Das. ବହୁତ ଧନ୍ୟବାଦ। ଭୂମିକା ଆମ ସହିତ ଥିଲେ, ଯିଏକି ଅନେକ କଥା କହିଲେ ଏବଂ ଆଶା କରିବି ଆପଣମାନେ ଏପିସୋଡକୁ ଭଲ ପାଇବେ।
Thank you, thank you sir.
ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।